ନମସ୍ତେ, ସତ ଶ୍ରୀ ଅକାଳ, ପ୍ରଣାମ। ମୁଁ ଆପଣମାନଙ୍କର ହୋଷ୍ଟ ଦୋସ୍ତ ସୁମନ୍ତ, ଆପଣମାନଙ୍କୁ ସମସ୍ତଙ୍କୁ ସାଦରେ ସ୍ୱାଗତ ଜଣାଉଛି ସିଦ୍ଧାର୍ଥ ଟିଭିର ନିଆରା ଡ୍ୟାନ୍ସ ରିଆଲିଟି ଶୋ। କେମିତି ଅଛନ୍ତି? ଫାର୍ଷ୍ଟ ଆପଣମାନଙ୍କୁ ଆଗେ ପଚାରିବି। ଫ୍ରେଶ୍ ଏପିସୋଡ ଆରମ୍ଭ କରିବାକୁ ଯାଉଛି, ତ ଆପଣମାନଙ୍କୁ ଟିକେ ପଚାରିବି, ଦୁଃଖ ସୁଖ ବୁଝିବି, କାରଣ ଏତେ ଦିନ ପରେ ପୁଣି ଥରେ ଦେଖା ହେଲା ଆପଣମାନଙ୍କ ସହିତ। କେମିତି ଅଛନ୍ତି? ଭଲ ଅଛନ୍ତି? ଖୁସିରେ ଅଛନ୍ତି? ବାସ୍, ଭଗବାନ କରନ୍ତୁ ସମସ୍ତେ ଏମିତି ହସୁଥାନ୍ତୁ, ଖୁସିରେ ରୁହନ୍ତୁ। ତେବେ ଆଉ ବିଳମ୍ବ କରିବାନି, ଆରମ୍ଭ କରିବା ଆଜିର ଫ୍ରେଶ୍ ଏପିସୋଡକୁ। ତେବେ କେମିତି ଆରମ୍ଭ କରିବା? ମୁଁ ରେଡ଼ି ହେଇଯାଇଛି, କିନ୍ତୁ ଆମ ଜଜେସ୍ ମାନେ ରେଡ଼ି ଅଛନ୍ତି କି ନାହିଁ ସେଇଟା ତ ଜାଣିବା ଦରକାର, କାହିଁକିନା ବିନା ଜଜେସ୍ ମାନଙ୍କୁ ନେଇ ଆମେ ଶୋକୁ କେବେ ବି ଆରମ୍ଭ କରିପାରିବାନି। ତେବେ ଚାଲନ୍ତୁ welcome କରିବା ଆମର ସେଇ ଜ୍ଞାନୀ ଗୁଣୀ ଜଜେସ୍ ମାନଙ୍କୁ, ଯାହାକୁ ମୁଁ ପ୍ରଥମେ welcome କରିବି। ତାଙ୍କ ବିଷୟରେ କ'ଣ କହିବି? ସବୁବେଳେ ତ ଆପଣମାନେ ଜାଣିଛନ୍ତି, ତାରିଫ ଯେତେ କଲେ ସେତେ କମ୍ ହେବ। She is very cute, very pretty, one and only Ollywood ଇଣ୍ଡଷ୍ଟ୍ରିର ନମ୍ବର ୱାନ୍ ନାୟିକା। ସେ ଆଉ କେହି ନୁହନ୍ତି, ଗୋଟେ ଜୋରଦାର କରତାଳି ଦେଇ ସ୍ୱାଗତ କରିବା ପୁନମକୁ। Welcome, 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 welcome Poonam.
Thank you, thank you, thank you, thank you.
ତ ବର୍ତ୍ତମାନ ଆମେ ଯାହାଙ୍କୁ welcome କରିବା ତାଙ୍କ ବିଷୟରେ କ'ଣ କହିବି? ମୋଠୁ ସେ 2 ଫୁଟ ଖଣ୍ଡେ ଲମ୍ବା ହେବେ। ଆମ ଓଲିଉଡ଼ ଇଣ୍ଡଷ୍ଟ୍ରିର ସବୁଠୁ ବୋଧେ ଉଚ୍ଚତାରେ ସେ ସମସ୍ତଙ୍କୁ କାଟିଥିବେ, ଅଭିନୟରେ ସମସ୍ତଙ୍କୁ କାଟି ଦେଉଛନ୍ତି ଏବଂ ଭଲ ପାଇବାରେ ମଧ୍ୟ ସମସ୍ତଙ୍କୁ କାଟି ସାରିଲେଣି। She is very beautiful Suryamayee. ଗୋଟେ ଜୋରଦାର କରତାଳି ଦେଇ ସ୍ୱାଗତ କରିବା। Welcome Suryamayee.
Thank you so much. କେମିତି ଅଛ?
ବହୁତ ଦୁଃଖରେ ଅଛି।
କ'ଣ ପାଇଁ?
ମୋ ଆଶା ସ୍ୱପ୍ନ ସବୁ ମାନେ ଭାଙ୍ଗି ଚୁରମାର ହଉଛି। ତମେ ମୋଠୁ 2 ଫୁଟ ଲମ୍ବା ହଉଛ।
ଶୁଣ, ଡ୍ରିମ୍ କରୁଥାଅ, କ'ଣ ଜଣା କାଲି ଯଦି ସତ ହେଇଯିବ। ଡ୍ରିମ୍ କରୁଥାଅ।
ବିଲକୁଲ। ଡ୍ରିମ୍
କାଳେ ତମର ହାଇଟ୍ ବଢିଯିବ।
ନାଇଁ, ମୁଁ କିଛି ନହେଲେ ପୁନମ ଭାବିଛି ଗୋଟେ କାଠ ଭଳିଆ ବାନ୍ଧିବି।
ଚାନ୍ସ ବି ଅଛି।
ପରଫେକ୍ଟ।
କାଠ ଭଳିଆ ବାନ୍ଧିକି ଠିଆ ହେବି, କିନ୍ତୁ ସିନେମା ଫାଇନାଲ କରିବି ପୁନମଙ୍କ ସୂର୍ଯ୍ୟମୟୀଙ୍କ ସହିତ। ତେବେ thank you so much. And ବର୍ତ୍ତମାନ ସମୟ ହେଇଛି, ମାନେ ଯେତେ ତାରିଫ କରିବେ, ଯେତେ ତାରିଫ କଲେ ବି ସେତେ କମ୍ ପଡ଼ିବ, କାହିଁକି ନା ସେମିତି ଜଣେ ବ୍ୟକ୍ତିତ୍ୱ ସିଏ। ତାଙ୍କୁ ଏ ଶୋରେ ପାଇ ଆମ ସୌଭାଗ୍ୟ, ସିଏ ଆମ ଶୋରେ ଅଛନ୍ତି, ଆମକୁ ସମୟ ଦେଉଛନ୍ତି। ସେଇଭଳି ଜଣେ ମହାନ ବ୍ୟକ୍ତିତ୍ୱ, ଯେମିତିକି ସବୁବେଳେ କହି ଆସିଛି ଆପଣମାନଙ୍କୁ, କେବଳ ଓଡ଼ିଶା ନୁହେଁ, ଭାରତ ନୁହେଁ, ପୃଥିବୀରେ, ଯେମିତିକି ଆପଣମାନଙ୍କୁ ସମସ୍ତଙ୍କୁ ଗୋଟିଏ ଲାଇନରେ କହିଦିଏ, ବିଶ୍ୱବିଖ୍ୟାତ ଓଡ଼ିଶୀ ନୃତ୍ୟ ଗୁରୁ, ଓଡ଼ିଶୀ ନୃତ୍ୟଶିଳ୍ପୀ ଶ୍ରୀଯୁକ୍ତ ଶାଶ୍ୱତ ଯୋଶୀ ସାର୍। ଗୋଟେ ଜୋରଦାର କରତାଳି ଦେଇ ସ୍ୱାଗତ କରିବା ସାର୍ଙ୍କୁ। ସାର୍ ନମସ୍କାର, ଆପଣଙ୍କୁ ଅନେକ ଅନେକ ସ୍ୱାଗତ ସିଦ୍ଧାର୍ଥ ଟିଭିର ନାଚ ଓଡ଼ିଶାର ଆଜିର ଗାଲା ରାଉଣ୍ଡକୁ।
ନମସ୍କାର ଓଡ଼ିଶା, ନମସ୍କାର ସିଦ୍ଧାର୍ଥ ଟିଭିର ଅଗଣିତ ଦର୍ଶକଙ୍କୁ ଆଣ୍ଡ ତମକୁ ବି ଛତାବାଡ଼ି ପୁରସ୍କାର।
ତ ସାର୍, ଆପଣଙ୍କୁ ଜଣାଇବାକୁ ଚାହିଁବି, ଆଜି ଆମେ ପହଞ୍ଚିଛୁ ଶେଷ ଗାଲା ସୋପାନରେ। ମାନେ ଆଜି ଆମର ସରୁଛି ଗାଲା ରାଉଣ୍ଡ, ଆଉ ମାତ୍ର ଦୁଇଟି ସୋପାନ ରହିଲା। ତାପରେ ଆମେ ଯେଉଁ ଏତେ ବଡ଼ ଶୋ ବା ଏତେ ବଡ଼ ଶୋ ମାଧ୍ୟମରେ ଆମେ ଏତେ ଏନ୍ଜୟ କରୁଥିଲେ ମାଆମାନଙ୍କ ସହିତ, ଏଇ ମଞ୍ଚ ଆମକୁ ମିଳିଥିଲା, ସିଦ୍ଧାର୍ଥ ଟିଭି ଏମିତି ଏକ ପ୍ଲାଟଫର୍ମ ଦେଇଥିଲା, ଆମେ ସମସ୍ତେ ବହୁତ ଖୁସି ଥିଲେ। କିନ୍ତୁ କ'ଣ କରିବା, ସବୁ ତ ସମୟ ହାତରେ ବନ୍ଧା, ନିୟମ ଅନୁସାରେ ବନ୍ଧା। ତ ସେଇ ଅନୁସାରେ ଆଜି ହେଉଛି ଆମର ଗାଲାର ଶେଷ ରାଉଣ୍ଡ। ପୁଣି ଯେଉଁମାନେ ସିଲେକ୍ଟ ହେବେ ଆମର ନେକ୍ସଟ 12 ଜଣ ମା, ସେମାନେ ଯିବେ ଆମର ସେମି ଫିନାଲେକୁ। ଆଣ୍ଡ ତାପରେ ତ ଆଜ୍ ୟୁଜୁଆଲ୍ ଆପଣ ଜାଣିଛନ୍ତି, ଆଉ ଗୋଟିଏ ସୋପାନ ରହିବ ଗ୍ରାଣ୍ଡ ଫିନାଲେ। ତ ଶାଶ୍ୱତ ସାର୍, ଆପଣମାନଙ୍କୁ ଗୋଟିଏ କଥା ଜଣାଇବାକୁ ଚାହିଁବି, ଯେମିତିକି ଆମ ପାଖରେ ଟପ୍ 15 କଣ୍ଟେଷ୍ଟାଣ୍ଟ ଥିଲେ, ସେଥିମଧ୍ୟରୁ 3 ଜଣ କଣ୍ଟେଷ୍ଟାଣ୍ଟ କୌଣସି କାରଣବଶତଃ ଯୋଗୁଁ ଶୋରୁ କ୍ୱିଟ୍ କରିଛନ୍ତି। ସିଏ ହେଉଛନ୍ତି ସଞ୍ଜୟା ମ୍ୟାଡ଼ାମ୍, ସେକେଣ୍ଡ ହେଉଛନ୍ତି ଆଲିଜିଆ ମ୍ୟାଡ଼ାମ୍ ଏବଂ ଥର୍ଡ଼ରେ ହେଉଛନ୍ତି ଚନ୍ଦ୍ରିକା ମ୍ୟାଡ଼ାମ୍।
ଓଡ଼ିଶାର ସମସ୍ତ କୋଟି କୋଟି ଦର୍ଶକମାନଙ୍କୁ ମୋର ନମସ୍କାର। ମୋର ଭିଡ଼ିଓଟି କରିବାର କାରଣ, ସିଦ୍ଧାର୍ଥ ଚ୍ୟାନେଲରେ ଚାଲିଥିବା ନାଚ ଓଡ଼ିଶା ରିଆଲିଟି ଶୋ ପ୍ରୋଗ୍ରାମରେ ମୁଁ ଭାଗ ନେଇଥିଲି। ମୋ ଦେହଟି ଅସୁସ୍ଥ ହେବା କାରଣରୁ ମୁଁ ସେ ରିଆଲିଟି ଶୋରେ ଆଗକୁ ଆଉ ବଢ଼ିପାରୁନି। ଦେହଟି ଆଉ ସପୋର୍ଟ କରୁନି, ବହୁତ ଜୋରେ ଅସୁସ୍ଥ ହେଇଛି। ସେଥିପାଇଁ ସେ ଶୋରୁ ମୁଁ କ୍ୱିଟ୍ କରିଦେଲି। ମୁଁ ସମସ୍ତ ଦର୍ଶକମାନଙ୍କୁ କ୍ଷମା ପ୍ରାର୍ଥନା କରୁଛି, ମୁଁ ଆଉ ଆଗକୁ ଆସିପାରିବିନି। ଆପଣଙ୍କର ଏ କ୍ୟୁଟ୍ ଗେଲୁ ଏଲିଜା ପ୍ରିୟଦର୍ଶିନୀ ଆଉ ଆଗକୁ ତାକୁ ଦେଖିପାରିବେନି। ଆଉ ସୀତାରାମ ସାର୍ଙ୍କୁ କହିବା କଥା, ଏ ସିଦ୍ଧାର୍ଥ ଚ୍ୟାନେଲରେ ଏତେ ସୁନ୍ଦର ରିଆଲିଟି ଶୋ ନାଚ ଓଡ଼ିଶା ମା ମାନଙ୍କ ପାଇଁ ଆଣିଛନ୍ତି, ବହୁତ ଭଲ ଲାଗୁଛି। କୋଉ ଗଳିକନ୍ଦିରେ ଆମେ ସବୁ ଲୁଚିକି ଥିଲୁ, ଏବେ କ୍ୟାମେରା ସାମ୍ନା ଆସିକି ବହୁତ ଖୁସି ଲାଗୁଛି। ଆଉ ମୋର ଯେତକ କମ୍ପିଟିଟର ଥିଲେ, ସେମାନଙ୍କୁ ଅଲ୍ the best. ଛାଡ଼ିବନି ସମସ୍ତେ, ତୋଡ଼ ଫୋଡ଼ ପରଫର୍ମାନ୍ସ ଦବ ଆଉ ସବୁ ଯାକ 40ରୁ 40 ନେଇଯିବ। ଆଉ ଜଜେସ୍ ମାନଙ୍କୁ ମୋର ନମସ୍କାର, ଶାଶ୍ୱତ ଭାଇ ନମସ୍କାର, ପୁନମ।
ସୁରମୟୀ, ତମ ଦି ଜଣଙ୍କୁ I love you. ଆଉ ମୋର ଡାଇରେକ୍ଟର, ଆସିଷ୍ଟାଣ୍ଟ ଡାଇରେକ୍ଟର, ପ୍ରଡକ୍ସନର ଯେତେ ମେମ୍ବର ଅଛନ୍ତି ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ସୀତାରାମ ସାର୍ ସିଜନ୍ 2 ଆଣିବେ, ଏଲିଜା କମ୍ ବ୍ୟାକ୍ କରିବ।
ଆଣ୍ଡ ଆଉ ଗୋଟେ କଥା ଆପଣମାନଙ୍କୁ ଜଣାଇବାକୁ ଚାହିଁବି, ଜଣେ ଆମ ସହିତ ରିଜଏନ୍ କରିଛନ୍ତି, ସେ ହେଉଛନ୍ତି ବିଷ୍ଣୁପ୍ରିୟା ମ୍ୟାଡ଼ାମ୍। ଶାଶ୍ୱତ ସାର୍, ଏଇଠି ଆହୁରି ଟିକେ ଆମେ ଟୁଇଷ୍ଟ କରିଦେଇଛୁ। ଦୁଇ ଜଣ ମା ଆମକୁ ଏଇ ମଞ୍ଚରେ ଜଏନ୍ କରିବେ, ୱାଇଲ୍ଡ କାର୍ଡ଼ ମାଧ୍ୟମରେ ଏଇ ଶୋରେ ଜଏନ୍ ହେଉଛନ୍ତି। ସେ ହେଉଛନ୍ତି ପ୍ରିୟଙ୍କା ପ୍ରିୟଦର୍ଶିନୀ ମ୍ୟାଡ଼ାମ୍। ଆଉ ଜଣେ କଣ୍ଟେଷ୍ଟାଣ୍ଟ ଯିଏ ଆମର ମେଗା ଅଡ଼ିସନରେ ଷ୍ଟାଣ୍ଡ ବାଇରେ ଥିଲେ, ସିଏ ମଧ୍ୟ ଆଜି ଏଇ ମଞ୍ଚରେ ଆମ ସହିତ ଜଏନ୍ କରୁଛନ୍ତି, ସେ ହେଉଛନ୍ତି ନିବେଦିତା ରାଉତ ମ୍ୟାଡ଼ାମ୍। ଶାଶ୍ୱତ ସାର୍, ଆମ ପାଖରେ ଅଛନ୍ତି ପୁଣି ଥରେ ଟପ୍ 15 କଣ୍ଟେଷ୍ଟାଣ୍ଟ। ସେ ମାମାନଙ୍କୁ ନେଇ ଆମେ ଆରମ୍ଭ କରିବା ଆଜିର ଶୋକୁ, କିନ୍ତୁ ସେଥିମଧ୍ୟରୁ ଟପ୍ 12 ଯିବେ ଆମର ସେମିଫିନାଲେକୁ। ଆଜି ଏ ମଞ୍ଚରୁ ବିଦାୟ ନେବେ ପୁଣି ତିନି ଜଣ ମା। କିଏ ହେବେ ସେ କଥା ଜଣାପଡ଼ିବ ଶୋର ଶେଷରେ। ତେବେ ଆମେ ଆରମ୍ଭ କରିବା ଆଜିର ଦମଦାର ଜବରଦସ୍ତ, ଆଉ କ'ଣ କହିବେ ସାର୍, ଧମାକେଦାର।
ୟେସ୍, ମସାଲେଦାର।
କିନ୍ତୁ କେମିତି ଆରମ୍ଭ କରିବା? ଆପଣ ତ ଗୋଟେ କଥା ପଚାରି ନାହାନ୍ତି ମୋତେ।
ହଁ, କହିଦିଅ କହିଦିଅ।
ଆପଣଙ୍କ ପାଖରେ ଯେଉଁ ଚେୟାରଟି ଖାଲି ପଡ଼ିଛି ସେ ବିଷୟରେ କାହିଁ ପଚାରି ନାହାନ୍ତି ଆପଣ?
ମୁଁ ପଚାରିନି ଏଇଥିପାଇଁ କାରଣ ତମେ କହିବ ବୋଲି ମୁଁ ଜାଣିଥିଲି ନା।
ଓକେ, ତାହେଲେ
ଏକ୍ସଟ୍ରା କଥା ଯିଏ କହେ ତାକୁ କ'ଣ ପଚାରିବା ଦରକାର?
ରିଭିଲ୍ କରିଦେବା, ରିଭିଲ୍ କରିଦେବା ବିଲକୁଲ।
ବିଲକୁଲ ବି ନୁହଁ। ପ୍ଲିଜ୍ ରିଭିଲ୍ କର।
ତେବେ ଆଉ ଡେରି କରିବାନି, ଯାହାଙ୍କୁ ମୁଁ ବର୍ତ୍ତମାନ ମଞ୍ଚ ଉପରକୁ ଡାକିବି ତାଙ୍କ ବିଷୟରେ ସ୍ୱଳ୍ପରେ କହିବି। Handsome hunk, stylish star of Ollywood industry, ଆଗଧାଡ଼ିର Nayak, he is very handsome, one and only Deepak. ଗୋଟେ ଜୋରଦାର କରତାଳି ଦେଇ ସ୍ୱାଗତ କରିବା ମଞ୍ଚ ଉପରକୁ please. Welcome, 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 welcome Deepak. ଅନେକ ଅନେକ ସ୍ୱାଗତ ଜଣାଉଛି ସିଦ୍ଧାର୍ଥ ଟିଭିର ନାଚ ଓଡ଼ିଶାର ଏଇ ମଞ୍ଚକୁ। and ଏତେ ସୁନ୍ଦର ଭାବରେ ଏଣ୍ଟ୍ରି ଥିଲା ଗୀତରେ, ଆଣ୍ଡ ସ୍ଲୋଲି ଯୋଉ ଫ୍ଲାଇଂ କିସ୍ ଥିଲା କାହାକୁ?
Thank you so much Suman. ଫ୍ଲାଇଂ କିସ୍ ଥିଲା କାହାକୁ? ଯିଏ ବୁଝିବା କଥା ବୁଝିବେ।
ଓକେ, ତାହେଲେ ଏ ବିଷୟରେ ଆମେ ପଚାର
ତମେ ନା ତମର କିସ୍ ଆଡ଼ୁ କାହିଁ ସବୁବେଳେ ମନେ ଅଛି?
ନା, ଏଇଟା ଥିଲା ନା
କିଏ କାହାକୁ ଫ୍ଲାଇଂ କିସ୍ ଦେଲା, କ'ଣ କଲା, ତମେ ତମ କାମ କର ନା।
ଫର୍ଷ୍ଟ ଟାଇମ୍ ଦେଖିଲି ଦୀପକଙ୍କ ଏଣ୍ଟ୍ରି ବେଳକୁ, ଫର୍ଷ୍ଟ ଟାଇମ୍ ଦେଖିଲି ଏମିତି ଉଡ଼ିଲା ଖାଲି।
ଦୀପକ ଆକ୍ଚୁଆଲି ସିଏ ଏଇଠି ସମସ୍ତଙ୍କର ଭାଇ, ତ ସିଏ ସେଇଟା ଦେଇପାରୁନାହାନ୍ତି, ତ ତାଙ୍କୁ ତ
ଓହୋ ଆଚ୍ଛା,
ତମେ ଆସୁ ଆସୁ ଦୀପକଙ୍କୁ ସବୁ କଥା ଖୋଲିକି କହିଦବ, ମୋ ଭାଇ ମତେ ବେଜିତ କରିବ ଏଠି।
କଷ୍ଟ ହବ ନା, ସେଇଟା ବୁଝିବା କଥା।
ମୋ ଭାଇ କାଇଁ କ'ଣ ହେଇଛି ଲୋ?
ଏଇଠି ଏଇଠି ଇଏ ତ ଆରମ୍ଭ ମାତ୍ର। ଦର୍ଶକ ବନ୍ଧୁ, ଯେମିତି ଆପଣମାନଙ୍କୁ କହିଲି, ହ୍ୟାଣ୍ଡସମ୍ ହଙ୍କ ଷ୍ଟାଇଲିଶ ଷ୍ଟାର ଦୀପକ, ସେ ସବୁବେଳେ ଏମିତି ହସୁଥାନ୍ତି, ଅନ୍ୟମାନଙ୍କୁ ହସଉଥାନ୍ତି ଏବଂ ଆଜିର ଏଇ ଶୋର ଶୋଭାକୁ ଆଉ ଟିକେ ରଙ୍ଗୀନ କରିବା ପାଇଁ ଆସିକି ଆମ ପାଖରେ ପହଞ୍ଚି ସାରିଛନ୍ତି। ଆଣ୍ଡ ଗୋଟେ ଚାହିଁବି ସମସ୍ତଙ୍କୁ ଗୋଟେ ଜୋରଦାର କରତାଳି ହେଇଯାଉ ପ୍ଲିଜ୍। ଆଣ୍ଡ ଦୀପକ, ମୁଁ ଆଶା କରିବି ବେଶୀ ସମୟ ତମର ନେବି ନାହିଁ, ତ ମୁଁ ଚାହିଁବି ଆମ ଶୋ ବିଷୟରେ ଘରେ ବସିକି ତ ଟିକେ ନା ଟିକେ ଝଲକ ପଡ଼ିଥିବ ସିଦ୍ଧାର୍ଥ ଟିଭିରେ ନିଆରା ରିଆଲିଟି ଶୋ।
ଅଫକୋର୍ସ, ମାନେ ମୁଁ ସିରିୟସଲି କହୁଛି, ଅନେଷ୍ଟଲି କହିବା ପାଇଁ ଚାହିଁବି। ପ୍ରଥମେ ତ thank you so much Sita sir, Namita ma'am ଆଉ ଏଣ୍ଟାୟାର ଟିମ୍ ସିଦ୍ଧାର୍ଥ ଟିଭିର। ଆଉ ଏହା ହିଁ କହିବା ପାଇଁ ଚାହିଁବି, thank you for inviting me. ବହୁତ ହି ଖୁସି ଲାଗୁଛି ଗୋଟେ ଏମିତି ଶୋରେ ମୁଁ ଆସିଛି ଆଜି। ନିହାତି ଭାବରେ ବହୁତ କିଛି କଥା ଶିଖିବି। ଯେତେବେଳେ ମାଆ ମାନଙ୍କର କଥା ଆସେ, ମୋତେ ବହୁତ ହି ମାନେ ସେଇଟା ଇନ୍ସପାୟାର କରେ ଏଇଥିପାଇଁ, କାହିଁକିନା ସେମାନେ ହେଉଛନ୍ତି ମାନେ ଟ୍ରୁ ଫାଇଟର, ଆଉ ସେମାନଙ୍କର କମ୍ପାରିଜନ୍ କାହା ସହିତ କରିପାରିବାନି। ଆଉ ଏଥର ନାଚିବେ ମା ନାଚ ଓଡ଼ିଶା, ଡେଫିନେଟଲି ସାରା ଓଡ଼ିଶା ନାଚି ସାରିଲାଣି ଏମାନଙ୍କର ମୁଭ୍ସରେ, ଏମାନଙ୍କର ଷ୍ଟାଇଲରେ। ଆଉ ଆହୁରି ଆଜି ଏଇ ଶୋରେ ମୁଁ ଆସିଛି, ଆହୁରି ଆଜି ବୋବାଲ ହେବ, ଧମାଲ ହେବ, ମୁଁ ଏନ୍ଜୟ କରିବି। ଆଉ ସ୍ପେଶାଲି ଆମର ଯେଉଁ ଜଜେସ୍ ମାନେ ଅଛନ୍ତି, ଏକ୍ସଟ୍ରିମଲି ଆଣ୍ଡ ସୁପ୍ରିମଲି ଟ୍ୟାଲେଣ୍ଟେଡ଼ ଜଜେସ୍ ଆମର ଇଣ୍ଡଷ୍ଟ୍ରିର, ଶାଶ୍ୱତ ଭାଇ, ସୂର୍ଯ୍ୟମୟୀ, ପୁନମ, ନିଜ ନିଜ ଫିଲ୍ଡରେ ନିଜର ଗୋଟେ ସ୍ପେଶାଲ ଆଇଡେଣ୍ଟିଟି ତିଆରି କରିଛନ୍ତି। ଡେଫିନେଟଲି ସେମାନଙ୍କ ସହିତ ଆଜି ଚେୟାର ମୁଁ ସେୟାର କରିବି, ବହୁତ ହି ଖୁସି ଲାଗିବ। ଆଉ ମୁଁ ଆଶା କରୁଛି ଆଜି ପୁରା ଫୁଲ୍ ଅନ୍ ଏଣ୍ଟରଟେନିଂ ହେବ।
ବିଲକୁଲ ହବ, କାରଣ ବିଲକୁଲ ହବ, ମୁଁ ସେଇ ଆଶା ଅଲରେଡି ବିଲକୁଲ ଆମ ଅଡିଏନ୍ସ ମାନଙ୍କୁ ମୁଁ କହିସାରିଛି ଯେ ଦୀପକ ଆସିଲେ ମାନେ କମାଲ କରିବେ, ଧମାଲ କରିବେ, ଚଦର ଫାଡ଼ିକି ରୁମାଲ କରିବେ।
ନା ତମେ କ'ଣ ଭାବୁଛ? ନା ତମେ ନର୍ଭସ୍ କ'ଣ ପାଇଁ ହେଉଛ? କେତେବେଳେ କହିଲ? Thank you, thank you so much, thank you.
Thank you so much. ଆଉ ବେଶୀ ସମୟ ଅପେକ୍ଷା କରିବିନି, ପ୍ଲିଜ ନିଜ ସ୍ଥାନକୁ ଅଳଙ୍କୃତ କର।
ମୋ ଧନଟା ଲୋ।
କ'ଣ କଲା?
ଆମ କଣ୍ଟେଷ୍ଟେଣ୍ଟ ମାନେ ତ ରେଡି ହେଇସାରିଲେଣି, ତ ବର୍ତ୍ତମାନ ସମୟ ହେଇଛି ଆମର ଦୁଇ ଜଣ ମେଣ୍ଟରକୁ ମଞ୍ଚ ଉପରକୁ ଡାକିବାର। ସେ ହେଉଛନ୍ତି ମେଣ୍ଟର ଟୁନା ଏବଂ ମେଣ୍ଟର ଅଜୟ। ଗୋଟେ ଜୋରଦାର କରତାଲ ଦେଇ ସ୍ୱାଗତ କରିବା ମଞ୍ଚ ଉପରକୁ। ମେଣ୍ଟର ଅଜୟ, ମେଣ୍ଟର ଟୁନା, ଆମେ ସମସ୍ତେ ଆଶା କରିକି ବସିଥିଲୁ ଆଜି ଗାଲାର ଫୋର୍ଥ ରାଉଣ୍ଡ ଆଣ୍ଡ ଆମେ ଅପେକ୍ଷା କରିଛୁ। ଆଣ୍ଡ କ'ଣ କହିବ ଅଜୟ?
ଫାଷ୍ଟ ଅଫ୍ ତ କହିବି ସିଦ୍ଧାର୍ଥ ଟିଭି ଆଉ ସୀତାରାମ ସାର୍ଙ୍କୁ, ନମିତା ମ୍ୟାମ୍କୁ ବହୁତ ବହୁତ ଧନ୍ୟବାଦ କି ଆମକୁ ଏତେ ବଡ଼ ମଞ୍ଚରେ ଗୋଟେ ଚାନ୍ସ ଦେବାକୁ କି ମାଆମାନଙ୍କ ସହିତ ଆଉ ଜଜେସ୍ ମାନଙ୍କ ସହିତ କାମ କରିବାକୁ। ତ କିଛିଟା ଅଛି କି ଚ୍ୟାନେଲ୍ ତରଫରୁ ଆମକୁ ଗୋଟେ କାମ ମିଳିଛି କି ଆମକୁ ବାହାରକୁ ଯିବାର ଅଛି। ତ ଯେହେତୁ ଏଇଟା କମ୍ପିଟିସନ୍, ତ ନିହାତି ପାର୍ଟିସିପେଣ୍ଟ ମାନଙ୍କୁ ଆମକୁ ଟାଇମ୍ ଦେବାକୁ ପଡ଼ିବ, ତ ଆମେ ସେଇଟା ଦେଇପାରିବୁନି। ତ ସେଥିଲାଗି ବହୁତ ଦୁଃଖ ଲାଗୁଛି କି ଶୋରୁ ଆମକୁ ଏଇଠୁ ବିଦାୟ ନେବାକୁ ଆସିଯାଇଛି ଗୋଟେ କଥା।
ଓ ସୋ ସ୍ୟାଡ୍, ଇଏ କି କଥା।
ଏଇଟା ଗୋଟେ ଦୁଃଖର କଥା କି ଆମେ ଆଉ ଆଗକୁ ମାଆମାନଙ୍କ ସହିତ କି ଜଜେସ୍ ମାନଙ୍କ ସହିତ ଆଗକୁ ବଢ଼ିପାରିବୁନି। ତ ସେଇଟା ତ ବହୁତ ଦୁଃଖ ଲାଗୁଛି। Thank you କହିବି କି ଜଜେସ୍ ମାନେ ବହୁତ କୋଅପରେଟିଭ୍ କରିଛନ୍ତି, ବହୁତ ସପୋର୍ଟ କରିଛନ୍ତି କି ଆମକୁ ଶିଖିବାକୁ କିଛି ମିଳିଛି ଜଜେସ୍ ମାନଙ୍କୁ ଟିକେ କି ଲେବୁଲ୍ କମ୍ପିଟିସନ୍ ଲେବୁଲ୍ରେ କ'ଣ କ'ଣ କରିବାକୁ ପଡ଼େ କି ଆମେ ସେଇଟା ଶିଖିଛୁ ଜଜେସ୍ ମାନଙ୍କଠୁ। Thank you all ଜଜେସ୍। ତ ବହୁତ ଦୁଃଖ ଲାଗୁଛି କି ଆମକୁ ଏଇଠୁ ମାନେ ଅଧୁରା ରାସ୍ତା ଯେଉଁ କହନ୍ତିନି।
ଓକେ, ବେଳେବେଳେ ଜୀବନ ଏମିତି ବି ଆସେ ଯେତେବେଳେ କାମ ଅଧିକ ପ୍ରେସର ଥାଏ, କାମ ଅଧିକ ବଢ଼ିଥାଏ, ସେଇ ସମୟରେ ହଁ ଭଲ ପାଇବା ଏଇଠି ଅଛି, କେଉଁଠି ନା କେଉଁଠି ଗୋଟେ ଫ୍ୟାମିଲିୟର ହେଇଯାଇଥିଲା ଏଇ ଆଟମୋସ୍ଫିୟରଟା, କିନ୍ତୁ ସମହାଉ ଚ୍ୟାନେଲର କିଛି ଅଲଗା କାମ ପାଇଁ ବାହାରକୁ ଯିବାକୁ ପଡ଼ୁଛି। ସୋ that ଆମେ ବି ମିସ୍ କରିବୁ ଡେଫିନେଟଲି ଏଇ ମଞ୍ଚରେ। ଆଣ୍ଡ ମେଣ୍ଟର ଅଜୟ, ଆମେ ସମସ୍ତେ ବୁଝିପାରୁଛୁ ସମସ୍ତଙ୍କ ମନର କଥା। And thank you so much, ଆମ ସହିତ ଜଏନ୍ କଲ, ଏତେ ଦିନ ଆମକୁ ସମୟ ଦେଲ, ସେଥିପାଇଁ thank you so much.
Thank you.
Tuna, କ'ଣ କହିବ?
First of all, thank you respectful judges. କ'ଣ କହିବି ଆଉ, ଗୋଟେ ଫ୍ୟାମିଲି ଟାଇପ୍ର ଆକ୍ଚୁଆଲି ହେଇଯାଇଥିଲା। ବହୁତ କଷ୍ଟ ଲାଗୁଛି ଆକ୍ଚୁଆଲି। ଯେତେ ବି ଜଜେସ୍ ମାନେ ଅଛନ୍ତି, ଯେତେ ବି ଆମର କଣ୍ଟେଷ୍ଟାଣ୍ଟ ମାନେ ଅଛନ୍ତି, ତାଙ୍କ ସହିତ ଗୋଟେ ମାନେ ଫିଲିଙ୍ଗସ୍ ଟାଇପ୍ର, ମାନେ ଗୋଟେ ଫ୍ୟାମିଲି ଟାଇପ୍ର ଆମେ ମାନେ ଚଳୁଥିଲୁ। ତ କ'ଣ କହିବି, ଠିକ୍ ଅଛି, ଏବେ ଆକ୍ଚୁଆଲି ଛାଡ଼ିବାକୁ ପଡ଼ୁଛି ମଞ୍ଚ। ଆଉ thanks ସାର୍ଙ୍କୁ ଆକ୍ଚୁଆଲି, ସୀତାରାମ ସାର୍ ଆଉ ନମିତା ma'am, ସିଦ୍ଧାର୍ଥ TV, thank you so much ଏଇ ଆମକୁ ଏଇ ମାନେ ଅପରଚ୍ୟୁନିଟି ଦେବା ପାଇଁ। ବାକି ବହୁତ କଷ୍ଟ ଲାଗୁଛି ସମସ୍ତଙ୍କୁ ଏଠୁ ଇଏ କରିବା ପାଇଁ। କିଛି ପର୍ସନାଲ ଇସ୍ୟୁସ୍ ଅଛି, କିଛି ପର୍ସନାଲ ପ୍ରୋବ୍ଲେମ୍ ଅଛି କି ପର୍ସନାଲ କିଛି ସେମିତି ଆକ୍ଚୁଆଲି ସୁଟିଂ ଫୁଟିଂ ଅଛି, ତ ସେଥିପାଇଁ ଆମକୁ ଏଇ ମଞ୍ଚ ଆକ୍ଚୁଆଲି ଛାଡ଼ିବାକୁ ପଡ଼ୁଛି ସେଥିପାଇଁ।
ଡେଫିନେଟଲି ମୁଁ ବୁଝିପାରୁଛି କିଛି, ବୁଝିଗଲି। ଆକ୍ଚୁଆଲି କଥାରେ ଅଛି, କେତେବେଳେ ଯେତେବେଳେ ଜୀବନରେ ଗୋଟେ ସୋପାନ ଆଗକୁ ବଢ଼ିବାକୁ ଥାଏ, ସେତେବେଳେ କିଛି ଜିନିଷ ଘରୁ ଛାଡ଼ିକି ଯିବାକୁ ପଡ଼େ। ତ ଡେଫିନେଟଲି ଏଇଟା ଗୋଟେ ଘର ଭଳି ଥିଲା। ଆଣ୍ଡ ମୁଁ ବୁଝିପାରୁଛି ବର୍ତ୍ତମାନ ଫିଲିଙ୍ଗସଟା, ଯେହେତୁ ଘର ଛାଡ଼ିକି ବାହାରକୁ ଯିବାକୁ ପଡ଼ୁଛି ଆଣ୍ଡ ଗୋଟେ କାମକୁ ଆଗକୁ ବଢ଼ିବାର ଅଛି, ସେଥିପାଇଁ ତୁମର ମନର ଦୁଃଖ ବି ମୁଁ ବୁଝିପାରୁଛି। ଆଣ୍ଡ ଆମେ ସମସ୍ତେ ବହୁତ ଦୁଃଖୀ ଅଛୁ, କାହିଁକି ନା ଆମେ ବି ଚାହୁଁଥିଲୁ କୋଉଠି ନା କୋଉଠି ଆମ ଭିତରେ ଗୋଟେ ଫ୍ୟାମିଲିୟର ବଣ୍ଡିଙ୍ଗ ହେଇଯାଇଥିଲା।
ବଟ୍ ମୁଁ କହିବାକୁ ଚାହିଁବି, ଯେତେବେଳେ ମା ମାନେ ଆମର ନୂଆ ଆସିଥିଲେ, ତାଙ୍କୁ ABCD ଆପଣମାନେ ହିଁ ଶିଖେଇଲେ।
ଆଜ୍ଞା ମ୍ୟାମ୍।
ଏବେ ସେମାନେ ଯେଉଁ ଲେଭେଲକୁ ଯାଇଛନ୍ତି ବି, ସବୁ ଯେତେ ବି ମାନେ ଯାହା ବି ଇମ୍ପ୍ରୁଭମେଣ୍ଟ ହେଇଛି, ଆମ୍ ଡେଫିନେଟଲି ସମସ୍ତେ ସେଇଟା ରାଜି ହେବେ, ସବୁ ଆପଣ ଦୁଇ ଜଣଙ୍କ ପାଇଁ ହେଇଛି। ଯେମିତି ଗୋଟେ ଛୁଆକୁ ତାଙ୍କ ମା ବାପା ଯେମିତି ଛୋଟରୁ ବଡ଼ କରିଥାନ୍ତି, ସେମିତି ତାଙ୍କର କମ୍ପ୍ଲିଟ୍ ଜର୍ଣ୍ଣି ନ ହେଇପାରୁ, କିନ୍ତୁ ଜର୍ଣ୍ଣି ବିଗିନିଂରେ ଆପଣମାନେ ହିଁ ଥିଲେ।
ଠିକ୍ ଅଛି, ma'am, thank you so much.
ଆଣ୍ଡ ସବୁଠୁ Important ହେଲା ଫାଉଣ୍ଡେସନ୍, ମୂଳଦୁଆ। ଯଦି ଘରର ମୂଳଦୁଆ ଠିକ୍ ପଡ଼ିନଥିବ, ତାହେଲେ ସେ ଘରେ କେବେ ବି ତୁମେ ବିଲ୍ଡିଂ ବନେଇ ପାରିବ ନାହିଁ। So thank you so much for ଏତେ
Thank you sir.
Thank you so much sir, thank you so much sir.
ବଢ଼ିଆ ଗୋଟେ ମୂଳଦୁଆ ପକେଇ ଦେଇକି ଯାଉଛ। ସୋ ଏବେ ଯେଉଁମାନେ ବି ଆସିବେ, ୟାଙ୍କ ଉପରେ କେବଳ ବିଲ୍ଡିଂ ବନେଇବେ,
ନିହାତି ନିହାତି
ଆଉ ଗୋଟେ ସାର୍
ମୂଳଦୁଆ ବନେଇ ପାରିବେନି।
ସାର୍।
କଥା କହିବାକୁ ଚାହୁଁଛି କି ଫ୍ୟାମିଲିଠୁ ଦୂରକୁ ଯିବାକୁ ପଡ଼େ କେବଳ କାମ ପାଇଁ, ତ କାମ ସରିଲେ ଅଲରେଡ଼ି
ୟେସ୍।
ତ ଆମେ କେବେ ଆପଣଙ୍କୁ
ଫ୍ୟାମିଲି ପାଖକୁ ହିଁ ଆସିବାକୁ ପଡ଼େ।
ବିଲକୁଲ, ଡେଫିନେଟଲି ସିଦ୍ଧାର୍ଥ ଟିଭି ଅପେକ୍ଷା କରିଛି ଏତେ ସୁନ୍ଦର ଦୁଇ ଜଣ ମେଣ୍ଟର ଆମକୁ ଆଉ ଥରେ ସୁଯୋଗ, ଆମେ ଡେଫିନେଟଲି ଆମେ ସୁଯୋଗ ପାଇବୁ ତମକୁ ଏ ମଞ୍ଚରେ ଆଉ ଥରେ ଆମ ସହିତ କେବେ ଜଏନ୍ କରିପାରିବ Definitely.
Yes sure.
ତ thank you so much ଏତେ ସମୟ ଦେଇଥିବାରୁ, thank you so much again Tuna,
Thank you.
Thank you, thank you,
Thank you
ତମକୁ ଏତେ ଭଲ
thank
all ଜଜେସ୍।
ପାଇବା ଦେଇଥିବାରୁ thank you so much.
you so much, thank you so much.
So ଦର୍ଶକ ବନ୍ଧୁ, ଏଇଠି ଟିକେ କୋଉଠି ନା କୋଉଠି ଇମୋସନାଲ କଥା ଉଠିଥିଲା, କୋଉଠି ଗୋଟେ ବଣ୍ଡିଙ୍ଗର କଥା ଉଠିଥିଲା। ଦୁଇ ଜଣ ମେଣ୍ଟର ଯିଏ ଆମ ସହିତ ଏତେ ଦିନ ଧରି ଏ ମଞ୍ଚରେ ଯୋଗ ଦେଇଥିଲେ ଆମ ସହିତ, ମେଣ୍ଟର ଟୁନା, ମେଣ୍ଟର ଅଜୟ, କୌଣସି କାମ ଯୋଗୁଁ ତାଙ୍କୁ ମଞ୍ଚ ଏଇ ଶୋର ଅଧାରୁ ଯିବାକୁ ପଡ଼ିଲା, ବହୁତ ଅର୍ଜେଣ୍ଟ ଥିଲା। ସୋ ସିଏ ଆମ ସହିତ ଆଗକୁ ବଢ଼ି ପାରୁନାହାନ୍ତି, କିନ୍ତୁ ଶୋର ତ ଫର୍ମାଟ୍ ଅଛି, ଶୋର ଗୋଟେ ରୁଲ୍ ଅଛି, ଗୋଟେ ରେଗୁଲେସନ୍ ଅଛି, ଆମେ ତାକୁ ଫଲୋ କରିବାକୁ ବାଧ୍ୟ। ତ ଏଇଠି ଆପଣମାନଙ୍କୁ ଏବଂ ଜଜେସ୍ ମାନଙ୍କୁ ଜଣାଇବାକୁ ଚାହିଁବି, ଶାଶ୍ୱତ ସାର୍, ଯେମିତି ଆମ ଶୋର ଫର୍ମାଟ୍ ଅଛି ତ ଆମେ ତାକୁ ଫଲୋ କରିବାକୁ ବାଧ୍ୟ। ଯେହେତୁ କୌଣସି ଅର୍ଜେଣ୍ଟ କାମ ଥିଲା, ସେଥିପାଇଁ ଦୁଇ ଜଣ ମେଣ୍ଟର ଆମ ପାଖରୁ ବିଦାୟ ନେଇଛନ୍ତି ଏଇ ମଞ୍ଚରୁ। ପୁଣି ଥରେ କେବେ ନା କେବେ ସିଦ୍ଧାର୍ଥ ଟିଭି ସେମାନଙ୍କୁ ସୁଯୋଗ ଦେବ ଏଇ ମଞ୍ଚକୁ ଆସିବା ପାଇଁ। କିନ୍ତୁ ବର୍ତ୍ତମାନ ଯାହା ଶୋର ଫର୍ମାଟ୍ ଅଛି ସେଇ ଅନୁସାରେ ଶୋକୁ ଆଗକୁ ନେବାକୁ ଯାଇ ଆମ ସାଙ୍ଗରେ ଦୁଇ ଜଣ ନୂଆ ମେଣ୍ଟର ଭାବରେ ଏଇଠି ଜଏନ୍ କରିବେ, ମା ମାନଙ୍କୁ ଟ୍ରେନ୍ କରାଇବେ ଏଇ ମଞ୍ଚରେ। ତ ଗୋଟେ ଜୋରଦାର କରତାଳି ଦେଇ ସ୍ୱାଗତ ଜଣାଇବି ମେଣ୍ଟର ସନ୍ତୋଷ, ମେଣ୍ଟର କବୀର। ଗୋଟେ ଜୋରଦାର କରତାଳି ହେଇଯାଉ ପ୍ଲିଜ। ଓହୋ, क्या बात है, क्या बात है! ଏଣ୍ଟ୍ରିଟା ଏତିକି ଧମାକାଦାର ଥିଲା, ମାନେ ଆପଣମାନେ ଘରେ ବସିକି ଦେଖୁଥିବେ ମା ମାନଙ୍କର ଅବସ୍ଥା କ'ଣ କରାଇବେ ଦୁଇ mentor. Mentor Kabir, welcome, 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 ଅନେକ ଅନେକ ସ୍ୱାଗତ। ମେଣ୍ଟର ସନ୍ତୋଷ, ଜବରଦସ୍ତ ଏଣ୍ଟ୍ରି ଥିଲା। ଏମିତି ଯଦି ଏଣ୍ଟ୍ରି ମା ମାନେ ଏବେଠୁ ଡରିବେ, ସମସ୍ତଙ୍କୁ ଜ୍ୱର ହେଇଯିବ ମୁଁ ଭାବୁଛି। ସାର୍, ଠିକ କହିଲି ତ?
ଜ୍ୱର ଭଲ ହେଇଯିବ, ଜ୍ୱର କ'ଣ ହବ? ହଁ କି ନାଇଁ?
ବିଲକୁଲ।
ଜ୍ୱର ଭଲ ହେଇଯିବ।
ଆମେ ଏଇ ମଞ୍ଚରେ ପାଇ ମେଣ୍ଟର କବୀର ଏବଂ ମେଣ୍ଟର ସନ୍ତୋଷକୁ ବହୁତ ଖୁସି ଆଣ୍ଡ ଆଶା କରିବି ମୋ ମା ମାନଙ୍କୁ ଯାହା ଟ୍ରେନ୍ କରିଥିଲେ, କୌଣସି କାରଣ ଯୋଗୁଁ ଆମର ପ୍ରିଭିୟସ୍ ଯିଏ ମେଣ୍ଟର ଥିଲେ କିଛି କାରଣ ଥିଲା, ସେଥିପାଇଁ ସେ ବାଧ୍ୟ ହେଲେ ଶୋକୁ କ୍ୱିଟ୍ କରିବା ପାଇଁ। କିନ୍ତୁ ଏବେ ତମ ଉପରେ ବହୁତ ଭାର ରହିଲା, ମା ମାନଙ୍କୁ କେମିତି ଟ୍ରେନ୍ କରିବ, କାରଣ କି ଶାଶ୍ୱତ ସାର୍ ଏବଂ ସୂର୍ଯ୍ୟମୟୀ ଏବଂ ପୁନମ ମା ମାନଙ୍କ ଉପରେ ବହୁତ ଆଶା ରଖିଛନ୍ତି, କାରଣ କି ଦିନକୁ ଦିନ କମ୍ପିଟିସନ୍ ଟଫ୍ ହେବାକୁ ଯାଉଛି। ତ ତମ ଉପରେ ଭାର ସେତିକି ରହିଲା, ସେତିକି ଦାୟିତ୍ୱ ନିଅ ନିଜ ଉପରେ ଆଣ୍ଡ ମା ମାନଙ୍କୁ ଚାର ଚାନ୍ଦ ଲଗାଅ ତାଙ୍କ ଡ୍ୟାନ୍ସରେ।
ନିଶ୍ଚୟ ଭାବରେ,
ଠିକ ଅଛି?
ଅଫକୋର୍ସ।
କ'ଣ କହିବ, ଆଜି ଏଇଠିକି ପହଞ୍ଚିଲ ଆଣ୍ଡ ମା ମାନଙ୍କୁ ପ୍ରଥମ ଥର ଆଜି ଟ୍ରେନ୍ କରେଇବ, ଯେହେତୁ କି ଅଲରେଡ଼ି ଟ୍ରେନ୍ ହେଇଛନ୍ତି ଆଣ୍ଡ ଆଗକୁ ତମ ଉପରେ ଦାୟିତ୍ୱ ଅଛି।
ସର୍ବପ୍ରଥମେ ତ ସିଦ୍ଧାର୍ଥ ଟିଭିକୁ ମୁଁ ଧନ୍ୟବାଦ ଦେବି, ଏତେ ସୁନ୍ଦର ପ୍ଲାଟଫର୍ମ ଆମକୁ ମିଳିଛି। ଆଣ୍ଡ ମୁଁ ମୋ ଗୁରୁ, ମୋ ଫାଦର, ତାଙ୍କ ସାମ୍ନାରେ ପୁଣି ଥରେ କିଛି କ୍ରିଏଟିଭିଟି କରିବାର ମୋତେ ସୁଯୋଗ ମିଳିଲା।
ଏଇଠି ଗୋଟେ ଦୁଃଖ ଲାଗିଲା, କ'ଣ ଜାଣିଛ? ବାବା ଗୋଟେ ଝିଅଙ୍କର ଥିଲେ, ଏବେ ଫେର ପୁଅଙ୍କର ବାବା।
ସେ ଶୁଣ, ବାପା ଝିଅଙ୍କୁ ଏବେ କଲେ, ପୁଅକୁ ଆଗୁଆ ଜନ୍ମ କରିସାରିଥିଲେ।
क्या बात है, क्या बात है! ପୁଅଙ୍କ ପାଇଁ ଗୋଟେ ତାଳି ହେଇଯାଉ।
ୟେସ୍
ଆଣ୍ଡ କେତେ ସୁନ୍ଦର ବ୍ୟୁଟିଫୁଲ୍ ଟୁ କୁଇନ୍ସ ଅଛନ୍ତି ମୋ ସାମ୍ନାରେ ଆଣ୍ଡ my bro. And ସବୁ ପାର୍ଟିସିପେଟ୍ ବହୁତ ଏକ୍ସେଲେଣ୍ଟ। ମୁଁ ଦେଖିଛି ସମସ୍ତଙ୍କର ପରଫର୍ମାନ୍ସ ଟିଭିରେ ଆଣ୍ଡ ସମସ୍ତଙ୍କ ପରଫର୍ମାନ୍ସ ବହୁତ ବଢ଼ିଆ ଲାଗେ। ଆଣ୍ଡ ଏବେ ଆମେ ଚ୍ୟାଲେଞ୍ଜକୁ ଆହୁରି ଆଗକୁ ବଢ଼େଇକି ନେବା, ଦେନ୍ ଆହୁରି ପାୱାରଫୁଲ୍ ବନେଇବା।
ବିଲକୁଲ, क्या बात है, क्या बात है!
That is thank you so much.
Thank you so much Kabir. Santosh, ତମ ଉପରେ ବି ଗୁରୁ ଦାୟିତ୍ୱ ରହିଲା ଆଣ୍ଡ ତମେ ମା ମାନଙ୍କୁ କେତେ ସୁନ୍ଦର ଭାବରେ ଟ୍ରେନ୍ କରେଇବ ଆଣ୍ଡ କ'ଣ କହିବାକୁ ଚାହିଁବ?
ଫାର୍ଷ୍ଟ ଅଫ୍ ଅଲ୍ ମୁଁ ଧନ୍ୟବାଦ ଜଣେଇବି ସିଦ୍ଧାର୍ଥ ଟିଭି ଆଣ୍ଡ ଶାଶ୍ୱତ ସାର୍ଙ୍କୁ, ଯିଏ ରେକମେଣ୍ଡ କଲେ ମୋ ନାଁ, ଲାଇକ୍ ବିଲିଭ୍ କଲେ ମୋ ଉପରେ, ସେଥିପାଇଁ ଧନ୍ୟବାଦ। ଆଣ୍ଡ ଚ୍ୟାଲେଞ୍ଜେସ୍ ତ ନିହାତି ବଢ଼ିବ। ସେକେଣ୍ଡ ଥିଙ୍ଗ, କବୀର ଆଣ୍ଡ ମୁଁ ବହୁତ ଭଲ ସାଙ୍ଗ ବହୁତ ଆଗରୁ, ବଟ୍
କିନ୍ତୁ ଝଗଡ଼ାଟା କିନ୍ତୁ ଏଇଠି ହବ, ଏଇଠି ହବ।
ଏଇଠି ହବ, ନିହାତି ହବ, ନିହାତି ଭାବରେ ହବ।
ସାଙ୍ଗ ଦୋସ୍ତିଆରି ସବୁ ପଛରେ, କାହିଁକି ନା ଏବେ ଦୁଇଟି ଗ୍ରୁପରେ ଡିଭାଇଡ ହେଇଯାଇଛନ୍ତି, ଗୋଟେ ମାଷ୍ଟର ସନ୍ତୋଷ, ମାଷ୍ଟର କବୀର। ଦି ଜଣଙ୍କ ଭିତରେ ଯୋଉ ସାଙ୍ଗ ଅଛି, ଯୋଉ ବନ୍ଧୁତା ଅଛି, ତାକୁ ମୁଁ ଭାଙ୍ଗିଦେବି। ଆପଣମାନେ ଘରେ ବସିକି ଦେଖୁଥାନ୍ତୁ।
ରିହର୍ସାଲରେ ନ after rehearsals we are friend.
ବିଲକୁଲ। ତ ମୁଁ ଚାହିଁବି ଜୋରଦାର ଜବରଦସ୍ତ ଟକ୍କର ହବା ଦରକାର ଦୁଇ ଜଣଙ୍କ ଭିତରେ, ଦୁଇ ମେଣ୍ଟରଙ୍କ ଭିତରେ।
ସୁମନ୍ତ, ଷ୍ଟେଜରେ ଗୋଟେ ଟକ୍କର ଦେଖିଦେବା, ଲାଇକ୍ 2 ମିନିଟ୍ସ ପାଇଁ।
ଓକେ ଫାଇନ୍, ମେଣ୍ଟର ମାନଙ୍କର ଟିକେ ଷ୍ଟେପ୍ ଦେଖିଦେବା, ଟିକେ ଆମେ ବି ସୁଯୋଗ ମିଳିବା ଦରକାର।
yes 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 yes.
ମୋବାଇଲରୁ ନମ୍ବର ତୋର ଡିଲିଟ୍ କରିଦେଲି, ମୋ ହାର୍ଟରୁ ତୋ ମେମୋରି କାର୍ଡ କାଢ଼ିଦେଲି। ମୋବାଇଲରୁ ନମ୍ବର ତୋର ଡିଲିଟ୍ କରିଦେଲି, ମୋ ହାର୍ଟରୁ ତୋ ମେମୋରି କାର୍ଡ କାଢ଼ିଦେଲି। ମୁଁ ସୁଇସାଇଡ୍ କରିବିନି ତୋ ପ୍ରେମରେ। ତୁ ଯା, ତୁ ଯା, ତୁ ଯା, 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 ତତେ କିଏ ପଚାରେ? ତୁ ଗଲା ପରେ ମତେ ମିଳିବେ ହଜାରେ। ତୁ ଯା, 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 ତୁ ଯା, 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 ତତେ କିଏ ପଚାରେ? ତୁ ଗଲା ପରେ ମତେ ମିଳିବେ ହଜାରେ, ଆଉ ମିଳିବେ ହଜାରେ, ଆଉ ମିଳିବେ ହଜାରେ।
ଆରମ୍ଭ ହେଇଗଲା ଏଇଠୁ। କ'ଣ କଲ କବୀର, କ'ଣ କଲ ସନ୍ତୋଷ? ଆପଣମାନେ ଘରେ ବସିକି ଖାଲି ଦେଖନ୍ତୁ।
ଆରମ୍ଭ ଏଇଠୁ ହେଇଛି ମାନେ ଶେଷ କୋଉଠି କରୁଛନ୍ତି ଆମ ଦୁଇ ଜଣ ମେଣ୍ଟର। ଗୋଟେ ଜୋରଦାର କରତାଳି ହେଇଯିବ again. Thank you.
Thank you,
Thank you.
Please ସ୍ଥାନ ଅଳଙ୍କୃତ କରନ୍ତୁ।
thank you so much.
ଧନ୍ୟବାଦ।
ଯେମିତିକି ଆପଣମାନେ ଦେଖିଲେ, ଆମ ଜଜେସ୍ ମାନେ ରେଡି ହେଇସାରିଛନ୍ତି, ମୁଁ ବି ରେଡି, ମଞ୍ଚ ବି ରେଡି, ଆମ ମା ମାନେ ବି ରେଡି ଏବଂ ଆମର ମେଣ୍ଟର୍ସ ମାନେ ବି ନିଜକୁ ପ୍ରିପେୟାର କରିସାରିଲେଣି। ଶାଶ୍ୱତ ସାର୍, ଆଉ ଗୋଟେ ଟୁଇଷ୍ଟ ରଖିଛି। ଟୁଇଷ୍ଟଟା ହେଉଛି ଏଇଆ, ଆଜି ହେଉଛି ସୋଲୋ, ମା ମାନେ ସୋଲୋ ପରଫର୍ମ କରିବେ ଆଣ୍ଡ ଗୋଟେ ଟୁଇଷ୍ଟ ଅଛି। ସେ ଟୁଇଷ୍ଟ ହେଉଛି ମା ସ୍ପେଶାଲ ଏପିସୋଡ, ଯୋଉଠିକି ମା ମାନେ ଡୁଏଟ୍ ପରଫର୍ମ କରିବେ ଏଇ ମଞ୍ଚରେ।
ଆରେ ବାହ, ଚାର ଚାନ୍ଦ ଲାଗିଯିବ।
ତ ଆପଣମାନେ ଯୁଗଲବନ୍ଦୀ ଦେଖିବେ ଏଇ ମଞ୍ଚ ଉପରେ।
Nice, very nice.
ତାହେଲେ ଆଉ ଡେରି କରିବାନି ଦର୍ଶକ ବନ୍ଧୁ, ସବୁ ସେଟ୍, ମଞ୍ଚ ବି ରେଡି, ମୁଁ ବି ରେଡି, ଜଜେସ୍ ମାନେ ବି ରେଡି ହେଇସାରିଲେଣି। ଆରମ୍ଭ କରିବା ଆଜିର ସ୍ପେଶାଲ ଦମଦାର ଏପିସୋଡକୁ। ଆରମ୍ଭ କରିବାକୁ ଯାଇ ପ୍ରଥମ କଣ୍ଟେଷ୍ଟାଣ୍ଟକୁ ମଞ୍ଚ ଉପରକୁ ଡାକିବାକୁ ଚାହୁଁଛି। ସେ ହେଉଛନ୍ତି ମେଣ୍ଟର ସନ୍ତୋଷଙ୍କ ଟିମ୍ରୁ। କିଏ ଆସିବେ ବର୍ତ୍ତମାନ ମଞ୍ଚକୁ?
ଆମ ଟିମ୍ରୁ ଯିବେ ସାଧନା ମ୍ୟାମ୍।
ଗୋଟେ ଜୋରଦାର କରତାଳି ଦେଇ ସ୍ୱାଗତ କରିବା।
ମୋ ଲାଇଫରେ ତୁ ଯେବେଠୁ କଲୁ ଏଣ୍ଟ୍ରି, ସତ କହୁଛି ଦିଲଟା ମୋର ଦେଲୁ ଘାଣ୍ଟି।
ମୋ ଲାଇଫରେ ତୁ ଯେବେଠୁ କଲୁ ଏଣ୍ଟ୍ରି, ସତ କହୁଛି ଦିଲଟା ମୋର ଦେଲୁ ଘାଣ୍ଟି।
ତୋର ମୋର ଯୋଡ଼ି ଫଲସା ଆଉ ଶାଢ଼ୀ,
ଆମ ଲଭ ଷ୍ଟୋରି ହିଟ୍ ହବାକୁ ରେଡି।
ମୋ ଆଖିରେ ଖେଳିଲୁ ଯେବେ 20-20, ସତ କହୁଛି ଦିଲଟା ମୋର ଦେଲୁ ଘାଣ୍ଟି। ମୋ ଲାଇଫରେ ତୁ ଯେବେଠୁ କଲୁ ଏଣ୍ଟ୍ରି, ସତ କହୁଛି ଦିଲଟା ମୋର ଦେଲୁ ଘାଣ୍ଟି।
ସତ କହୁଛି ଦିଲଟା ମୋର ଦେଲୁ ଘାଣ୍ଟି।
ତତେ ଦେଖିଦେଲା ପରେ ହେଲା ଗୋଟେ ଆଇଡିଆ, ତତେ ପ୍ରେମ କଲେ ମୋର ଲାଇଫ ହବ ଝିଲମିଲିଆ କୁଲକୁଲିଆ ଚୁଲବୁଲିଆ। ଓ ସବୁ ରୋଗ ଛାଡ଼ି ମତେ ହେଲା ଏବେ ଲଭେରିଆ, ଦିନ ରାତି ଏଇ ଛାତି ହଉଛି ଖାଲି ଖସଖସିଆ ନସନସିଆ ମୁସମୁସିଆ।
ଦୁନିଆ ସାରା ହଲ୍ଲା, ଆମେ ଲଭ करने वाला, प्यार में डोला डोला, जवान हो डरिला वाला।
ମୋ ଷ୍ଟୋରିରେ ତୁ ଯେବେଠୁ କଲୁ ଏଣ୍ଟ୍ରି, ସତ କହୁଛି ଦିଲଟା ମୋର ଦେଲୁ ଘାଣ୍ଟି। ଏ ମୋ ଲାଇଫରେ ତୁ ଯେବେଠୁ କଲୁ ଏଣ୍ଟ୍ରି,
ସତ କହୁଛି ଦିଲଟା ମୋର ଦେଲୁ ଘାଣ୍ଟି।
ସତ କହୁଛି ଦିଲଟା ମୋର ଦେଲୁ ଘାଣ୍ଟି।
क्या बात है! ହ୍ୟାଣ୍ଡସମ୍ ହଙ୍କ ଦୀପକକୁ ଆଗେ ପଚାରିବା। ଦୀପକ।
ସାଧନା ଜି, ବହୁତ ହି ସୁନ୍ଦର ନା ଆପଣଙ୍କର, ଆଉ ଆପଣଙ୍କର ଯେଉଁ ପରଫର୍ମାନ୍ସଟି ଏବେ ଦେଖିଲି, ଲିଟରାଲି କହିବି, ଅନେଷ୍ଟଲି କହିବି, ବହୁତ ହି ଏନ୍ଜୟ କଲି ମୁଁ ଷ୍ଟାର୍ଟିଂରୁ ଏଣ୍ଡ ପର୍ଯ୍ୟନ୍ତ।
Yes sir.
ମାନେ ଲାଗୁଛି ଯେ ମାନେ ଏମାନେ ସମସ୍ତେ ଯେଉଁମାନେ ବି ଅଛନ୍ତି ଏଠି ଆମ ସହିତ, ସବୁ ମାଆମାନଙ୍କୁ ମୁଁ କହିବି, ଆକ୍ଚୁଆଲି ଯଦି ପରଫର୍ମାନ୍ସ କରିବ ତାହେଲେ ସାଧନାଙ୍କ ଭଳିଆ କରିବ। ବହୁତ ହି Sundar, ବହୁତ ହି ଉଚ୍ଚ କୋଟିର, ମାନେ ଲାଗୁଛି ଯେ ଫୁଲ୍ ଅନ୍ ପ୍ରିପାରେସନ୍ ହେଇଛି।
Thank you sir.
ଆଉ ଏ ଶୋର ଯେମିତି ରହିଛି ନାଚ ଓଡ଼ିଶା, ଏଥର ନାଚିବେ ମା। ଆଉ ସତ କଥା, ମାଆଙ୍କ କଥା ଆସିଲେ ତ ସମସ୍ତେ ଜାଣିଛନ୍ତି ସବୁଠୁ ଉପରେ ମା, ତାଙ୍କ ସ୍ଥାନ କେହି ନେଇପାରିବେନି। ଆଉ ଏବେ ନୂଆ ନୂଆ ମୋ ଫାଦର ହେଇଛି, ମୁଁ ଘରେ ଦେଖିପାରୁଛି ଗୋଟେ ବେବିକୁ ସମ୍ଭାଳିବା କେତେ କଷ୍ଟ। ଆଉ ଆପଣମାନେ ମା ନୁହନ୍ତି ତ ସାରା ବିଶ୍ୱକୁ ଗୋଟେ ବହୁତ ସୁନ୍ଦର ମେସେଜ ଦେଉଛନ୍ତି। ଖାଲି ଆପଣମାନେ ନିଜର ବେବିର ମା ନୁହନ୍ତି, ନାଚି ବି ପାରିବେ, ଧମାକା ବି କରିପାରିବେ, କିଛି ବି କରିପାରିବେ। Hats off to you, thank you so much.
Thank you sir, thank you.
Shashwat sir, କେମିତି ଲାଗିଲା ଆପଣଙ୍କୁ?
Congratulation to you ଯେ ଆପଣ ସନ୍ତୋଷଙ୍କର ଟିମ୍ରେ ଅଛନ୍ତି, and Santosh is one of the wonderful choreographer and ବହୁତ ହି ଭଲ ଟ୍ରେନ୍ କରିବେ ସେ ଆଗକୁ, because ଯେଉଁ ସେମିଫାଇନାଲ୍ ଆଣ୍ଡ ଫାଇନାଲ୍ ଆସୁଛି, ନିହାତି ପୁରା ରଗଡ଼ା ହେବ ଆପଣଙ୍କୁ, ଆପଣ ରେଡ଼ି ହେଇଯାଆନ୍ତୁ। ବଟ୍ ଯେମିତି ନୂଆ ଆରମ୍ଭ ହେଇଛି ତାଙ୍କ ସାଙ୍ଗରେ ଆପଣଙ୍କର ଟ୍ରେନିଂ, ତ ସେଇ ଜେଲୱେଲ୍ ହେବା ପାଇଁ ଟିକେ ସମୟ ଲାଗିବ, ବଟ୍ ଆପଣଙ୍କ ପାଖରେ ଆଉ ସମୟ ନାହିଁ ବର୍ତ୍ତମାନ। So be prepare for a mind blowing challenge and keep your stamina on. ଆଉ ଭଲସେ ପ୍ରାକ୍ଟିସ୍ କରନ୍ତୁ, କାରଣ ଏଇଭଳିଆ ମେଣ୍ଟର୍ସ ଭାଗ୍ୟରେ ଥିଲେ ମିଳେ। ସୋ ଆପଣ ପାଇଛନ୍ତି ମାନେ ବହୁତ କିଛି ନୂଆ ଶିଖିବେ। ଆଣ୍ଡ ସାଧନା ବହୁତ ହି ଭଲ ପରଫର୍ମର, ଆମେ ତାଙ୍କୁ ଆଗରୁ ଦେଖି ଆସିଛୁ। ବଟ୍ ଆଜି ସାଧନା ଯେଉଁ ରୋପ୍ରେ ଆପଣ ଆସିଲେ, that itself a challenge. ଆପଣ ସେଇ ଚ୍ୟାଲେଞ୍ଜକୁ ଆକ୍ସେପ୍ଟ କରିକି କୋରିଓଗ୍ରାଫରଙ୍କର କଥା ମାନିକି ସେଇଟା ଚ୍ୟାଲେଞ୍ଜକୁ ନେଇଛନ୍ତି, ଗ୍ରହଣ କରିଛନ୍ତି, ସୋ it's fine. ସେଇ ପାର୍ଟଟା ମୋତେ ଭଲ ଲାଗିଲା, ବଟ୍ ତା ପର ପାର୍ଟଟା ଆପଣ you manage somehow. ଆମେ ଆପଣଙ୍କଠୁ ଆଉ ଟିକେ ଆଶା କରୁଛୁ। We expect something more from Sadhana and ଆଶା କରେ ଯେ ଆପଣଙ୍କର ମେଣ୍ଟର ଆପଣଙ୍କୁ ଆହୁରି ଭଲସେ ଟ୍ରେନ୍ କରିବେ and you will put fire on stage again. Okay, all the best, God bless.
Yes ma'am. Thank you sir.
Thank you sir, thank you so much. ଯିବା ସୂର୍ଯ୍ୟମୟୀଙ୍କ ପାଖକୁ। ସୂର୍ଯ୍ୟମୟୀ, ତମକୁ କେମିତି ଲାଗିଲା?
ସାଧନା ମ୍ୟାମ୍, ଆମେ ଅଲରେଡ଼ି ଗାଲା 1, 2, 3 କ୍ରସ୍ କରିକି ଆସି ସାରିଲେଣି, ତ ଆମର ସମସ୍ତଙ୍କର ଏକ୍ସପେକ୍ଟେସନ୍ ବହୁତ ହି ବେଶୀ ବଢ଼ିଯାଇଛି। ଆପଣଙ୍କର ବିଗିନିଂ ପାର୍ଟ, ଫର୍ଷ୍ଟ ପାର୍ଟ ମୁଁ କହିବି ଆଣ୍ଡ ବହୁତ ବହୁତ କଂଗ୍ରାଚୁଲେସନ୍ସ ଦେବି ସନ୍ତୋଷ ସାର୍ଙ୍କୁ, ବହୁତ ଭଲ ଭାବରେ କୋରିଓଗ୍ରାଫି କରିଛନ୍ତି। ଆପଣଙ୍କ ଏଫର୍ଟଟା ଜଣାପଡ଼ିଲା ସେ ଫର୍ଷ୍ଟ ପାର୍ଟରେ, ବଟ୍ ଲାଇକ୍ ସେକେଣ୍ଡ ପାର୍ଟଟା ମୋତେ ଟିକେ ଲୁଜ୍ ଲାଗିଲା ଆଣ୍ଡ ଆପଣ ଆପଣଙ୍କ କଷ୍ଟ୍ୟୁମ୍ରେ ଆଉ ଟିକେ ଏଫର୍ଟ ଦେଇପାରିଥାନ୍ତେ, because ଯେହେତୁ ଆପଣ ନିଜେ ଫାଇଟ୍ କରୁଛନ୍ତି ସମସ୍ତଙ୍କ ଭିତରେ, ନିଜର ଏଫର୍ଟ ରହିବ, ନହେଲେ ଆପଣ ସମସ୍ତଙ୍କଠୁ ଅଲଗା କେମିତି ହେବେ? ତ I Hope next ରାଉଣ୍ଡରେ ଆପଣ ନିଜକୁ ଆଉ ଟିକେ ଭଲସେ ପ୍ରିପେୟାର କରନ୍ତୁ, because competition ବଢ଼ି ଚାଲିଛି ଆଉ ଆପଣଙ୍କଠୁ ବହୁତ ଏକ୍ସପେକ୍ଟେସନ୍ସ ଅଛି। All the very best.
Thank you ma'am.
Thank you so much Suryamayi. ଯିବା ପୁନମଙ୍କ ପାଖକୁ। ପୁନମ, ତମକୁ କେମିତି ଲାଗିଲା?
ସାଧନା ମ୍ୟାମ୍, ଏଭଳି ଚ୍ୟାଲେଞ୍ଜ ଆଗରୁ ନେଇଥିଲେ?
No ma'am, ଏଇଟା ଫାଷ୍ଟ।
କେମିତି ଲାଗିଲା ଉପରେ? ଡର ଲାଗିଲାନି କାଳେ ଖସିଯିବି, କାଳେ କ'ଣ ହବ?
ନାଇଁ ମ୍ୟାମ୍।
ମା ମାନେ ଆମର କିଛି ବି ଚ୍ୟାଲେଞ୍ଜ ନେବା ପାଇଁକା କେବେ ବି ପଛାନ୍ତିନି। ସୋ ଏଭଳି ଗୋଟେ ଶୋର ଆମେ ପାର୍ଟ ହେଇଛୁ, ସେଥିପାଇଁକା ମୁଁ ବହୁତ ଲକି ଫିଲ୍ କରୁଛି କି ସବୁ ମା ମାନେ ନିଜର ପୁରା ବେଷ୍ଟ ଦେବାକୁ ଟ୍ରାଏ କରୁଛନ୍ତି, ଯେଉଁମାନେ କି କେବେ କିଛି ସେସବୁ ଟ୍ରାଏ କରିନଥିବେ, ବଟ୍ ଷ୍ଟିଲ୍ ସମସ୍ତେ ଟ୍ରାଏ କରୁଛନ୍ତି। ଆଣ୍ଡ ଆଜି ଯଦି ଆପଣଙ୍କ ଡାନ୍ସକୁ ଆସିବୁ, କୋରିଓଗ୍ରାଫି ବହୁତ ଭଲ ଥିଲା। ସନ୍ତୋଷ ସରଙ୍କୁ ବହୁତ ବହୁତ କଂଗ୍ରାଚୁଲେସନ୍ସ। ଆଣ୍ଡ ଆପଣଙ୍କ ଡାନ୍ସ ଯେମିତି ସୂର୍ଯ୍ୟମୟୀ କହିଲେ, ଫର୍ଷ୍ଟ ପାର୍ଟଟା ଭଲ ଲାଗିଲା, ବଟ୍ ସେକେଣ୍ଡ ପାର୍ଟରେ ଲାଗିଲା କି କିଛି ଟିକେ କମି ରହିଯାଇଛି, ଷ୍ଟାମିନାରେ ଟିକେ ପ୍ରୋବ୍ଲେମ୍ ଲାଗିଲା। ବଟ୍ ମ୍ୟାମ୍, ଯେହେତୁ ଗାଲା 1, 2, 3 ସରିଗଲାଣି, ସୋ ଏକ୍ସପେକ୍ଟେସନ୍ ବି ଆଉ ଯେତିକି ସରି ସରି ଆସୁଛି ଗାଲା ରାଉଣ୍ଡ, ସେତିକି ଆମମାନଙ୍କ ଏକ୍ସପେକ୍ଟେସନ୍ ବଢ଼ି ବଢ଼ି ଯାଉଛି। ସୋ ନେକ୍ସଟ ରାଉଣ୍ଡକୁ ଆଉ ଟିକେ କିଛି ଧମାକେଦାର ପରଫର୍ମାନ୍ସ ଆମେ ଆପଣଙ୍କଠୁ ଏକ୍ସପେକ୍ଟ କରୁଛୁ।
ନିହାତି ma'am.
All the best, ma'am.
Thank you ma'am.
Thank you so much Poonam. ଯିବା ମେଣ୍ଟର କବୀରଙ୍କ ପାଖକୁ। କବୀର, ତମକୁ କେମିତି ଲାଗିଲା?
ମୁଁ ଜାଣିଛି ma'am, Santosh is next level choreographer. ତାଙ୍କର କୋରିଓଗ୍ରାଫିରେ ଆପଣ ଏତିକି ପରଫର୍ମ କରିଛନ୍ତି, hats off. Thank you so much.
Thank you sir.
Thank you Kabir. ଯିବା ସନ୍ତୋଷଙ୍କ ପାଖକୁ। ସନ୍ତୋଷ,
ଯେମିତିଆ ଜଜେସ୍ ମାନେ କହିଲେ, ପୁରା ଏକ୍ଜାକ୍ଟଲି ମାନେ ପୁରା ଠିକ୍ ଜିନିଷଟା ହିଁ ପୁରା କହିଲେ। ଏନର୍ଜି ଲେଭେଲ୍ ଆକ୍ଚୁଆଲି ସେକେଣ୍ଡ ପାର୍ଟରେ ଆକ୍ଚୁଆଲି କମି ଯାଇଥିଲା। ନେକ୍ସଟ ଟାଇମ୍ ଆମେ ପୁରା 200% ଦେବା ପାଇଁ ପୁରା ଟ୍ରାଏ କରିବୁ।
Thank you so much Santosh. ତ ବର୍ତ୍ତମାନ ସ୍କୋର ଜାଣିବା ତ? ଓକେ, ତ ପ୍ରଥମେ ଜାଣିବା ଆମେ ପୁନମଙ୍କଠୁ। 8 out of 10।
Thank you ma'am.
ଦେଖିବା ସୂର୍ଯ୍ୟମୟୀ କେତେ ଦେଉଛନ୍ତି please. 8 out of 10 again.
Thank you ma'am.
Okay, Shashwat sir, ଆପଣ କେତେ ସ୍କୋର ଦେବେ? 8 out of 10 again.
Thank you sir.
Finally handsome ହଙ୍କକୁ ପଚାରିବା ସେ କେତେ ଦେଉଛନ୍ତି। 9 out of 10.
Thank you sir.
So ଦେଖିବା ବର୍ତ୍ତମାନ ଟୋଟାଲ ସ୍କୋର କେତେ ହେଉଛି ସ୍କ୍ରିନ୍ରେ। 33 out of 40. Okay, ବହୁତ ଭଲ ଥିଲା, ଆଉ ଟିକେ ଭଲ ହେବା ପାଇଁ ଚେଷ୍ଟା କର। Thank you so much. ଦେଖିବା ବର୍ତ୍ତମାନ ମେଣ୍ଟର କବୀରଙ୍କ ଟିମ୍ରୁ କିଏ ଆସୁଛନ୍ତି ମଞ୍ଚ ଉପରକୁ। ମେଣ୍ଟର କବୀର,
ଏବେ ଆମ ଟିମ୍ରୁ ଆସୁଛନ୍ତି ମଧୁସ୍ମିତା ମ୍ୟାଡ଼ାମ୍।
ଗୋଟେ ଜୋରଦାର କରତାଳି ଦେଇ ସ୍ୱାଗତ କରିବା please.
A for apple, B for ball, baby doll.
Baby doll, ତମ ଯୋଡ଼ି rock and roll, baby doll.
A B C D E F G H I, Desi lover, tell me why. A B C D E F G H I, Desi lover, tell me why.
ତୋ ପାଇଁ ଦିଲ ମୋ ହଲଚଲ ହଲଚଲ ରେ।
हलचल रे।
Oh my baby doll, hi my baby doll, oh my baby doll, hi my baby doll. ମୋ ଡାଡ୍ କହିଲେ ବେଟା ଏ ଇଶ୍କ ଫେବିକଲ ଅଠା, କେବେ ଲାଗେ ସେ ମିଠା କେବେ ଖଟା ରେ। ମୋ ଡାଡ୍ କହିଲେ ବେଟା ଏ ଇଶ୍କ ଫେବିକଲ ଅଠା, କେବେ ଲାଗେ ସେ ମିଠା କେବେ ଖଟା ରେ।
ମୋ ମମ୍ କହିଲେ ବେଟି, just marry before 30, ଏବେ କରୁଛୁ ଯେତେ କରି ଯା ମସ୍ତି ରେ।
ଜବାନୀ ଗୋଟେ ଫୁଟବଲ ଓ ବେବି ଡଲ୍, ଆ ଖେଳିବା ଦବା ଗୋଲ baby doll.
KLMNOPQ, तेरे मेरे बीच में ऐसा क्यों? KLMNOPQ, तेरे मेरे बीच में ऐसा क्यों?
ଲଭ୍ ଲାଇଟ୍ ଝଲମଲ ଝଲମଲ ରେ। Oh my baby doll, hi my baby doll, oh my baby doll, hi my baby doll.
क्या बात है, क्या बात! କଥା କ'ଣ ମ୍ୟାଡ଼ାମ, ଆଜି ଏତେ ଏନର୍ଜି ଥିଲା?
ସାର୍ଙ୍କ ପାଇଁ।
ସାର୍ଙ୍କ ପାଇଁ, ଦୀପକ ସାର୍ଙ୍କ ପାଇଁ?
କବୀର ସାର୍ଙ୍କ ପାଇଁ।
କବୀର ସାର୍ଙ୍କ ପାଇଁ? ମାନେ କବୀର ସାର୍ ପୁରା ଏନର୍ଜି ଦେଇଛନ୍ତି ପୁରା ଭର ଭର କେ। ଓକେ, ଏନର୍ଜିର ଡ୍ୟାନ୍ସଟା କେମିତି ଲାଗିଲା ଜଜେସକୁ ପଚାରି ବୁଝିବା। ପ୍ରଥମେ ପଚାରିବା ସୂର୍ଯ୍ୟମୟୀଙ୍କୁ। ସୂର୍ଯ୍ୟମୟୀ, ତମକୁ କେମିତି ଲାଗିଲା?
ବହୁତ ସୁନ୍ଦର ଦିଶୁଛନ୍ତି। ଗୀତ ହିସାବରେ ଆପଣ ଆଉଟଫିଟ୍ ବି ପିନ୍ଧିଛନ୍ତି, ଗୋଟେ ଷ୍ଟେଜ୍ରେ ଗୋଟେ ପ୍ରେଜେନ୍ସ ଥିଲା ଆପଣଙ୍କର ଆଜି। ଆଣ୍ଡ ମୁଁ ପୁରା କ୍ରେଡ଼ିଟ୍ ଦେବି କବୀର ସାର୍ଙ୍କୁ, ଏତେ ସୁନ୍ଦର ଭାବରେ କୋରିଓଗ୍ରାଫି କରିଛନ୍ତି ଆପଣଙ୍କ ପରଫର୍ମାନ୍ସ। ଆଣ୍ଡ ସିଏ ବହୁତ ଇଣ୍ଟେଲିଜେଣ୍ଟ ୱେରେ କୋରିଓଗ୍ରାଫି କରିଛନ୍ତି, ଯେମିତି ଷ୍ଟେପ୍ ବି ଭଲ ଲାଗିବ, ଆପଣ ଏନର୍ଜି ବି କନଜର୍ଭ କରିପାରିବେ। ଆଣ୍ଡ ସେ ଏନର୍ଜିଟା କନଷ୍ଟାଣ୍ଟ ରହିଥିଲା ଆପଣଙ୍କର from the first to end, ମାନେ କେଉଁଠି ଉପର ନିଚେ ହେଇନି। ତ ବହୁତ ବହୁତ କ୍ରେଡ଼ିଟ୍ ଦେବି ସାର୍ଙ୍କୁ। Well done and all the very best, ma'am.
Thank you.
Next ରାଉଣ୍ଡକୁ ଆଠୁ ଆହୁରି ବଢ଼ିଆ କରନ୍ତୁ।
Thank you so much Suryamayee. ତ ଯିବା ପୁନମଙ୍କ ପାଖକୁ। ପୁନମ, ତମକୁ କେମିତି ଲାଗିଲା?
ମଧୁସ୍ମିତା ମ୍ୟାଡ଼ାମ୍ ବହୁତ ସୁନ୍ଦର ଦିଶୁଛନ୍ତି।
Thank you.
ଆଉ କଷ୍ଟ୍ୟୁମ୍ ବି ପୁରା ଆପଣଙ୍କ ଗୀତକୁ ପରଫେକ୍ଟଲି ମ୍ୟାଚ୍ କରୁଛି।
Thank you.
ବହୁତ ବଢ଼ିଆ ଲାଗିଲା ଆପଣଙ୍କର ଡାନ୍ସ। ଆପଣଙ୍କର ଥ୍ରୁ ଆଉଟ୍ ଦ ଡାନ୍ସ ଆପଣ ଗୋଟିଏ ଏନର୍ଜି ପୁରା ମେଣ୍ଟେନ୍ କରୁଥିଲେ କି କେଉଁଠି କମ୍ ଦବା କରିବାର ନାହିଁ କି କେଉଁଠି ଅଧିକା କରିବାର ନାହିଁ। ବହୁତ ବଢ଼ିଆ ଲାଗୁଥିଲା। ଆପଣ ଏତେ ବଢ଼ିଆ ସେ ଏନ୍ଜୟ କରୁଥିଲେ ଡାନ୍ସଟାକୁ, ତ ଆମେମାନେ ବି ସବୁ ଜଜେସ୍ ମାନେ ବହୁତ ବଢ଼ିଆ ସେ ଏନ୍ଜୟ କରୁଥିଲୁ। କବୀର ସାର୍, ବହୁତ ବଢ଼ିଆ ଲାଗିଲା। ମାନେ all my best wishes and ଆଗକୁ ଆମେ ମଧୁସ୍ମିତା ମ୍ୟାଡ଼ାମଙ୍କର ଆହୁରି ଭଲ ଭଲ ପରଫର୍ମାନ୍ସ ଦେଖିବାକୁ ଚାହିଁବୁ। All the best, ma'am.
Thank you.
Thank you so much Poonam. Shashwat sir, ଆପଣଙ୍କୁ କେମିତି ଲାଗିଲା?
अरे, ये तो सोने पे सुहागा हो गया। ଆପଣ ଅପେକ୍ଷା କରିଥିଲେ ଯେ କେତେବେଳେ ଡାନ୍ସ ଆରମ୍ଭ କରିବି ଆଣ୍ଡ କେତେବେଳେ ଗୋଟେ ଭଲ କୋରିଓଗ୍ରାଫିରେ ଡାନ୍ସ କରିବି। It was fantastic. Specially ଏଇ ଗୀତରେ ରେଟ୍ରୋ ପ୍ୟାଟର୍ନଟା ଏତେ ଭଲ ଦେଖାଯିବ, ଯେଉଁଟାକି ମାନେ beyond expectations.
A for apple, B for ball, baby doll. ତମ ଯୋଡ଼ି rock and roll, baby doll.
ମାନେ ମୁଁ ତ କେବେ ଭାବିନଥାନ୍ତି ଯେ ଏଇ ଗୀତରେ ରେଟ୍ରୋଟା ସଜେଇଲା ପରେ, ଗୀତଟାର କୋରିଓଗ୍ରାଫି ଏମିତି ଡିଜାଇନ୍ କଲା ପରେ ଗୀତଟା ଏତେ ଖୋଲିକି ଦେଖାଯିବ। Thanks Kabir, you have thought of it and you wanted to not to enjoy only the contestant but judges ବି କେମିତି ଏନ୍ଜୟ କରିବେ, ତା ସାଙ୍ଗରେ ଜନତା ଜନାର୍ଦ୍ଦନ କେମିତି ଏନ୍ଜୟ କରିବେ, ତାକୁ ମୁଣ୍ଡରେ ରଖିକି you have design the whole choreography in a such a way, such a manner, ଦେଖିଲେ ଲାଗୁଛି ଯେ अरे, अब कुछ देखने को मिला। Amazing, beautiful, loved it. God bless you.
Thank you.
Thank you sir, thank you so much. ଯିବା ହ୍ୟାଣ୍ଡସମ୍ ହଙ୍କ ଦୀପକ ପାଖକୁ। ଦୀପକ।
ମଧୁସ୍ମିତା, ଆପଣଙ୍କର ଡାନ୍ସ ପରଫର୍ମାନ୍ସ ଦେଖିଲା ପରେ ମୁଁ ଗୋଟେ କଥା କହିପାରିବି ଯେ ଆକ୍ଚୁଆଲି ଯେମିତିକି ଶାଶ୍ୱତ ଭାଇ ଆଉ ଆମର ହିରୋଇନ୍ ମାନେ ବହୁତ ସୁନ୍ଦର ସୁନ୍ଦର କମ୍ପ୍ଲିମେଣ୍ଟସ୍ ଦେଇ ସାରିଲେଣି। ମୋତେ ଲାଗୁନି ଯେ ମୋ ଠାରୁ ଆଉ କିଛି ଶୁଣିବା ପାଇଁ ମାନେ ଆପଣଙ୍କୁ କିଛି ମୁଁ କହିବାର ଆଉ କିଛି ମାନେ ବାକି ରହିଯାଇଛି ବା ଯାହା ବି କହିବି ସେଇଟା କମ୍ ପଡ଼ିଯିବ। କିନ୍ତୁ ମୁଁ ଗୋଟେ କଥା କହିବି, ଯେହେତୁ ଶୋର ନାଁ ହେଉଛି ନାଚ ଓଡ଼ିଶା, ଏଥର ନାଚିବେ ମା, ଡାନ୍ସର କିଛି ବି ଏଜ୍ ନଥାଏ। ତ ମୋତେ ଲାଗୁଛି କେଉଁଠି ନା କେଉଁଠି ଇଏ ଗୋଟେ ଏମିତି ଶୋ, ଯେଉଁମାନେ ବି ଶୋରେ ନାହାନ୍ତି, ମାନେ ଦେଖୁଛନ୍ତି ସାରା ମାନେ ଅଡ଼ିଏନ୍ସ ମାନେ ଯେଉଁମାନେ ବି ଦେଖୁଛନ୍ତି, ସେମାନେ ଡେଫିନେଟଲି ଇନ୍ସପାୟାର ହେବେ ଯେ ଜାଣିବେ ଯେ ମା ମାନେ ବି କ'ଣ କମାଲ କରିପାରିବେ। ଆଉ ଆପଣଙ୍କର ସବୁଠୁ ମୋତେ ବେଷ୍ଟ ଲାଗିଲା, ଯେମିତିକି କବୀର ଭାଇଙ୍କ ସହିତ ମୁଁ କାମ କରିସାରିଛି, ଆଉ ଯେତେ ବି ସବୁ କୋରିଓଗ୍ରାଫର୍ସ ଆମ ଇଣ୍ଡଷ୍ଟ୍ରିରେ ଅଛନ୍ତି, ତାଙ୍କ ଭିତରୁ ସବୁଠୁ ମୁଁ କହିବି ଯଦି ପୁରା ହମ୍ବଲ୍ ଆଉ ବହୁତ ହି ମାନେ ଡାଉନ୍ ଟୁ ଆର୍ଥ ଆଉ ବହୁତ ହି ସୁନ୍ଦର କାମ କରନ୍ତି ସିଏ। ଆଉ I will love to work under you, Kabir ଭାଇ। ଆଉ ପ୍ରପର୍ ୱେରେ ଏକ୍ଜିକ୍ୟୁସନ୍ ହେଇଛି, ପ୍ରପ୍ ଏତେ ସୁନ୍ଦର ଭାବରେ ଆପଣ ତାକୁ ୟୁଜ୍ କରିଛନ୍ତି, କିଛି କହିବାର ବି ନାହିଁ। ଆଉ ଏହା ହିଁ କହିବି, ନାଚ ଓଡ଼ିଶା। Thank you so much.
Thank you.
Thank you so much Deepak. ଯିବା ମେଣ୍ଟର ସନ୍ତୋଷଙ୍କ ପାଖକୁ। ସନ୍ତୋଷ, ତମକୁ କେମିତି ଲାଗିଲା?
ଅବଭିୟସଲି ବହୁତ ହି ବଢ଼ିଆ ପରଫର୍ମାନ୍ସ ଥିଲା। ଫର୍ଷ୍ଟ ଷ୍ଟାର୍ଟିଂରୁ ଯେମିତି ଏନର୍ଜି ଲେଭେଲ୍ ଥିଲା ପୁରା ଏଣ୍ଡ ଯାଏ, and of course Kabir is the one of the best choreographer we have. ବହୁତ ହି ବଢ଼ିଆ ଥିଲା energy.
Thank you.
Thank you so much Kabir. ତମ ଷ୍ଟେପକୁ କେତେ ଦୂର ଜଷ୍ଟିଫାଇ ଦେଲେ?
ସ୍ଟେପ୍ସ କଥା କହିବେନି, ବଟ୍ ମୋ ଭରସାକୁ ଜିତିଲେ ସିଏ। କି ଗୋଟେ ଅରିଜିନାଲ୍ କଥା ଅଛି, ସିଏ ଏବେ ବି ଜ୍ୱରରେ ପୀଡ଼ିତ ଅଛନ୍ତି, ଜଷ୍ଟ ମେଡ଼ିସିନ ଖାଇକି ଆସିଛନ୍ତି। ଆଣ୍ଡ ଜଜେସ୍, ଜ୍ୱରରେ ରହିକି ବି ସେ ଏତେ ବଢ଼ିଆ ବେଷ୍ଟ ପରଫର୍ମାନ୍ସ ଦେଲେ। Thank you so much ma'am.
Thank you.
ଜ୍ୱରରେ ଥାଇକି ଏତିକି, ତାହେଲେ ଜ୍ୱରରେ ଯଦି ନଥିବେ ସେତେବେଳେ କେତେ? ଓକେ, କେତେ ସ୍କୋର ମିଳୁଛି ପଚାରି ବୁଝିବା ଏବେ। ପୁନମ, କେତେ ସ୍କୋର ଦେବେ? 9 out of 10। Suryamayee, କେତେ ସ୍କୋର ଦେବେ? 9 out of 10 again. Saswat sir, lucky number ନୁହଁ ତ? 9 out of 10 again. Okay, ତ ଏବେ ହ୍ୟାଣ୍ଡସମ୍ ହଙ୍ଗ କେତେ ଦଉଛନ୍ତି ଦେଖିଦେବା। 9 out of 10। ଦେଖିଦେବା ଟୋଟାଲ ସ୍କୋର କେତେ ଅଛି ସ୍କ୍ରିନରେ। 36 out of 40। ଜ୍ୱରରେ ଥାଇକି 36। ଜ୍ୱର ଯଦି ନଥାନ୍ତେ ତାହେଲେ 40 ହେଇଯାଇଥାନ୍ତା। ହଁ ତ, ଏହା ତ ନା ହେଇନଥାନ୍ତା? କନଫିଡେନ୍ସ ଜାଣିନାହାନ୍ତି?
ଜାଣିନି।
ଓକେ, ମୁଁ ଆଶା କରିବି ଆହୁରି ଭଲ କରନ୍ତୁ, 40 out of 40 ଆଣନ୍ତୁ। Thank you so much. ବର୍ତ୍ତମାନ ଦେଖିବା ମେଣ୍ଟର ସନ୍ତୋଷଙ୍କ ଟିମ୍ରୁ କିଏ ଆସୁଛନ୍ତି ମଞ୍ଚ ଉପରକୁ। ମେଣ୍ଟର ସନ୍ତୋଷ,
ମୋ ଟିମ୍ରୁ ଆସୁଛନ୍ତି ଦୀପିକା ମ୍ୟାମ୍।
ଗୋଟେ ଜୋରଦାର କରତାଳି ଦେଇ ସ୍ୱାଗତ କରିବା।
ହାଇ ବେବି ଡଲ୍ ସୁନା ଗୁଡ଼ିଆ, ତୁ ବଢିଆକୁ ମୁଁ ବଢିଆ, ପ୍ରେମରେ ତ ଆଉ ନାହିଁ ଅଡୁଆ, କହିବାର ଥିଲା କହିଦେଲି ଆଜି ୟେସ୍। ଗଡ଼ିଲା ରେ love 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 express, ଗଡ଼ିଲା ରେ love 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 express.
ହାୟ ଦିଲବର ପ୍ରେମୀ ଦିୱାନା, ଜାଣିଗଲେ ଜାଣୁ ସାରା ଜମାନା, ବଞ୍ଚି ପାରିବିନି ମୁଁ ତୋ ବିନା, ସବୁଆଡ଼େ ମତେ ଦିଶି ଯାଏ ତୋର ଫେସ୍। ଗଡ଼ିଲା ରେ love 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 express, ଗଡ଼ିଲା ରେ love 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 express.
ତୁ ଯେବେ ଲାଇକ୍ କଲୁ, ତୁ ଯେବେ ଲଭ୍ କଲୁ, ସୁନା ପିଲା ଥିଲି ହାଉଲେ ହାଉଲେ ଦିୱାନା ବନେଇ ଦେଲୁ।
ତୁ ଯେବେ ଟଚ୍ କଲୁ, ମୋ ମନ କ୍ୟାଚ୍ କଲୁ, ବାଟ ଚାଲୁ ଚାଲୁ ମୁଁ ଚାଲ ବାଟରେ ଠିକଣା ତୁ ହେଇଗଲୁ।
ହାय ଜାନେ ମନ ବବଲି ବେବି, ଦିଲ ମାଗିଲେ ମୁଁ ଜାନ ଦେବି, ତତେ ଛାଡ଼ି ଆଉ କୁଆଡ଼େ ଯିବି, ତୁ ଥିଲେ ସାଥିରେ ବଢି ଯାଏ ହ୍ୟାପିନେସ୍। ଗଡ଼ିଲା ରେ love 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 express,
ଗଡ଼ିଲା ରେ love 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 express.
ଗଡ଼ିଲା ରେ love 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 express.
ଓହୋ, ଶାଶ୍ୱତ ସାର୍, ଆଜ୍ଞା ଆପଣଙ୍କୁ ପଚାରିବି।
ଆପଣ ଏମିତି ଜଣେ ପରଫର୍ମର, ଯେତେବେଳେ ବି ମଞ୍ଚକୁ ଆସନ୍ତି ଆମମାନଙ୍କ ମନରେ ଖୁସି ଆଉ ଆନନ୍ଦ ଭରି ଦିଅନ୍ତି, ନୋ ଡାଉଟ୍ ଅନ୍ that. କାରଣ ଯେତେବେଳେ ବି ହାଇ ସ୍ପିରିଟ୍ରେ ପରଫର୍ମ କରନ୍ତି, ସେଇ ଡାନ୍ସର କ୍ଲାଇମେକ୍ସକୁ ଆପଣ ଗୋଟେ ବହୁତ ଉଚ୍ଚା ଲେଭେଲକୁ ନେଇଯାଆନ୍ତି ଆଣ୍ଡ ଆପଣଙ୍କ ଡାନ୍ସ ଦେଖିଲେ ଆମେ ଉତ୍ସାହିତ ହଉ, ମାନେ ଇନ୍ସପିରେସନ୍ ଆପଣ ହେଇଯାଆନ୍ତି ଆଟ୍ ୱାନ୍ ପଏଣ୍ଟ। ସେଥିପାଇଁ ମୋତେ ଲାଗେ ଯେ ଆପଣମାନଙ୍କ ଭଳିଆ କଣ୍ଟେଷ୍ଟାଣ୍ଟ ଶୋରେ ରହିବା ଦରକାର, ସୋ that ଯେତିକି ଲୋକ ଘରେ ବସିକି ଦେଖୁଛନ୍ତି ଆଉ ଭାବୁଛନ୍ତି, ଚିନ୍ତା କରୁଛନ୍ତି ଯେ ଏଇ ଶୋଟା ଆମମାନଙ୍କ ପାଇଁ ନୁହଁ, ସେଇଟା ଆପଣ ରଙ୍ଗ ପ୍ରୁଫ୍ କରୁଛନ୍ତି। ଯଦି ମୁଁ ଆସିକି ଏଠି ନାଚିପାରୁଛି, ତାହେଲେ ତମେମାନେ ଘରେ କ'ଣ କରୁଛ? ସେ ରିମୋଟଟାକୁ ତଳେ ରଖ ଏବଂ ଡାନ୍ସ ପ୍ରାକ୍ଟିସ୍ ଆରମ୍ଭ କର। So this should be the spirit, correct? So I love your spirit, enthusiasm ଆପଣଙ୍କର ଅଲଗା ଲେଭେଲର। ଆପଣ ବହୁତ ହି ଭଲ ପରଫର୍ମର ଆଣ୍ଡ ଆଜି ଯେହେତୁ ମେଣ୍ଟର ନୂଆ ଅଛନ୍ତି, ସନ୍ତୋଷଙ୍କ ସାଙ୍ଗରେ ଆପଣ କାମ କରିଛନ୍ତି, ତାଙ୍କର ଷ୍ଟାଇଲ୍, ତାଙ୍କର କୋରିଓଗ୍ରାଫି ଟିକେ ଜେଲୱେଲ୍ ପାଇଁ ଆଉ ମୋତେ ଲାଗୁଛି ଆଉ ଗୋଟେ ରାଉଣ୍ଡ ଆପଣଙ୍କୁ ଦରକାର।
Thank you, sir. Thank you.
ସୋ ତାକୁ ଯଦି ନଜରରେ ରଖିବୁ ତାହେଲେ ଆପଣ ଭଲ କରିଛନ୍ତି, ବଟ୍ ଆପଣଙ୍କର ଭଲ ଅଲରେଡ଼ି ଆମେ ଦେଖି ସାରିଛୁ। So keep that also in mind. Okay, God bless you.
Thank you sir, thank you so much.
Thank you. Thank you.
Suryamayee, ତମକୁ କେମିତି ଲାଗିଲା?
ଆଜି ମ୍ୟାମ୍ ବଲିଉଡ଼ ଷ୍ଟାଇଲ୍ କଲେ, ଯେଉଁଟାକି ତାଙ୍କ କମ୍ଫର୍ଟ ଜୋନ୍ରୁ ଟିକେ ହଟକେ, ଟିକେ ଅଲଗା। ବଟ୍ ମ୍ୟାମ୍, ଆପଣଙ୍କର ପରଫର୍ମାନ୍ସରେ ପ୍ଲସ୍ ପଏଣ୍ଟ ଏଇଟା ଥିଲା, ଆପଣ ଯାହା ବି କରୁଥିଲେ ବହୁତ ଏନ୍ଜୟ କରୁଥିଲେ। ଆପଣଙ୍କ ଷ୍ଟେପ୍ ଭୁଲ ଯାଉଥିଲା କି ଠିକ୍ ଯାଉଥିଲା, ବଟ୍ ଭୁଲ ହେଲେ ବି ଆପଣଙ୍କ ଫେସ୍ରେ ସେ ଗୋଟେ ବଡ଼ ହ୍ୱାଇଟ୍ ସ୍ମାଇଲ୍ ଥିଲା। ତ ସେଇଟା ଗୋଟେ ବହୁତ ପଜିଟିଭ୍ ପଏଣ୍ଟ ଆପଣଙ୍କର। ଆଣ୍ଡ ଅଫକୋର୍ସ ୟାଠୁ ବି ବେଟର୍ ପରଫର୍ମାନ୍ସ ଆମେ ଆପଣଙ୍କର ଦେଖି ସାରିଛୁ, ତ ଆଶା କରୁଛି ନେକ୍ସଟ ଟାଇମ୍ ୟାଠୁ ଆହୁରି ଭଲ କରିବେ ଆପଣ। All the very best.
Thank you. Thank you, madam. Thank you, madam.
Thank you so much Suryamayee. Poonam, ତମକୁ କେମିତି ଲାଗିଲା?
ଦୀପିକା ମ୍ୟାଡ଼ାମ୍, ନମସ୍କାର। ମୁଁ ଯେମିତି ସବୁବେଳେ କୁହେ, ଆପଣଙ୍କୁ ଦେଖିଲା ମାନେ ମୋତେ ମୋ ମାମା କଥା ମନେ ପଡ଼େ।
ନମସ୍କାର।
ମୁଁ ବାସ୍ ଇମାଜିନ୍ କରେ ମୋ ମାମା କେମିତି ଏମିତି ଡାନ୍ସ କରୁଛି। ଆଣ୍ଡ ଆପଣଙ୍କ ଷ୍ଟାର୍ଟିଂ ଏତେ କ୍ୟୁଟ୍ ବାଲା ଥିଲା, ମାନେ ମୁଁ ଷ୍ଟାର୍ଟିଂରୁ ହିଁ ମୁଁ ଆପଣଙ୍କ ପାଇଁକା ହ୍ୱିସଲ୍ ମାରିଦେଇଛି କି ୱାଓ, ବଢ଼ିଆ ଲାଗିଲା। ଏତେ କ୍ୟୁଟ୍ ଏଣ୍ଟ୍ରି, ଏତେ ବଢ଼ିଆ କଷ୍ଟ୍ୟୁମ୍ ପିନ୍ଧିଛନ୍ତି। ବଟ୍ ଯେମିତିକି ସାର୍ ଆଉ ସୂର୍ଯ୍ୟମୟୀ କହିଲେ, ଆମେ ଆଗରୁ ଆପଣଙ୍କର ବହୁତ ବଢ଼ିଆ ବଢ଼ିଆ ପରଫର୍ମାନ୍ସ ଦେଖିସାରିଛୁ। ସୋ ଯେ ଅଲରେଡ଼ି ଯେହେତୁ ଦେଖିସାରିଛୁ, ତ ଏକ୍ସପେକ୍ଟେସନ୍ସ ବଢ଼ିଯାଇଛି ଆପଣଙ୍କ ପାଇଁକା। ତ ଆଜି ଆପଣ ଆପଣଙ୍କ କମ୍ଫର୍ଟ ଜୋନ୍ରୁ ବାହାରିକି କିଛି ଡାନ୍ସ କରିଛନ୍ତି, ସେଥିପାଇଁକା ରିଏଲି ଆମେ ଆପଣଙ୍କୁ ଆପ୍ରିସିଏଟ୍ କରୁଛୁ। ବଟ୍ ମ୍ୟାଡ଼ାମ୍, ନେକ୍ସଟ ଟାଇମ୍କୁ ଆଉ ଟିକେ ଭଲ ପରଫର୍ମାନ୍ସ ଆମେ ଏକ୍ସପେକ୍ଟ କରୁଛୁ। All the best, ma'am.
Thank you.
And madam, ଆପଣଙ୍କ hair style.
Thank you.
Thank you so much Poonam. ଯିବା ଷ୍ଟାଇଲିଷ୍ଟ ଦୀପକ ପାଖକୁ। ଦୀପକ, ହେୟାର ଷ୍ଟାଇଲରୁ ପ୍ରଥମରୁ ଫିଦା ଥିଲେ, ଏବେ ଡ୍ୟାନ୍ସ କେମିତି ଲାଗିଲା?
ଦୀପିକା ମ୍ୟାଡ଼ାମ୍, ଆପଣଙ୍କୁ ବହୁତ ହି ବହୁତ ହି ମାନେ ଧନ୍ୟବାଦ, କଂଗ୍ରାଚୁଲେସନ୍ସ ଯେ ଆପଣ ଏତେ ସୁନ୍ଦର ପରଫର୍ମ କଲେ, ତା ସହିତ ବହୁତ ଜଣଙ୍କୁ ଇନ୍ସପାୟାର କରୁଛନ୍ତି।
Thank you.
ଶୁଣନ୍ତୁ, ଜିତିବାଟା ବଡ଼ କଥା ନୁହଁ, କିନ୍ତୁ ଏ ମଞ୍ଚରେ ଆପଣ ସେତିକି ଗଟ୍ସ ରଖିକି ସେତିକି କରେଜ ସହିତ ପରଫର୍ମ କରୁଛନ୍ତି। ଆଉ ଆପଣଙ୍କର ଆଉଟଫିଟ୍, ଆପଣଙ୍କର ହେୟାର ଷ୍ଟାଇଲ୍, ଏଭ୍ରିଥିଙ୍ଗ, ମାନେ ସବୁ ଜିନିଷ ପୁରା ୱାଓ ଅଛି, ପୁରା ପରଫେକ୍ଟ ଅଛି। ଆଉ ଯେମିତିକି ସନ୍ତୋଷ ଆପଣଙ୍କର ମେଣ୍ଟର, ଆଉ ବଲିଉଡ଼ ଷ୍ଟାଇଲ୍ ଆପଣ ପରଫର୍ମ କରୁଥିଲେ, ଏନ୍ଜୟ କରୁଥିଲେ, ପୁରା ବଢ଼ିଆ ଲାଗିଲା ମୋତେ ଷ୍ଟାର୍ଟିଂରୁ ଏଣ୍ଡରେ ଟିକେ କେଉଁଠି ନା କେଉଁଠି ଟିକେ, କାହିଁକିନା ଜଜେସ୍ ମାନେ ସେଇଟା ତାଙ୍କ ପଏଣ୍ଟ ଅଫ୍ ଭ୍ୟୁରୁ ବେସ୍ ଦେବେ। ମୁଁ ଏଠି ଆକ୍ଚୁଆଲି ଆଜି ଆସିଛି as a guest, I will enjoy it. ମୁଁ ସେଲିବ୍ରେଟ୍ କରିବା ପାଇଁ ଆସିଛି। ମୁଁ ଏହା ହିଁ କହିବି, ନାଚି ଚାଲନ୍ତୁ, ସମସ୍ତଙ୍କୁ ଇନ୍ସପାୟାର କରି ଚାଲନ୍ତୁ। Thank you so much.
Thank you. Thank you.
Thank you so much Deepak. Mentor Kabir.
Ma'am ତ ଏତେ ସୁନ୍ଦର ଦେଖାଯାଉଛନ୍ତି, ମୁଁ ମ୍ୟାମ୍ଙ୍କ ଡାନ୍ସ ହିଁ ଦେଖିପାରିଲିନି, ବଟ୍ ଯାହା ବି ମ୍ୟାମ୍ ଆପଣ ପରଫର୍ମ କରୁଛନ୍ତି, ବଟ୍ ଇନ୍ସପିରେସନ୍ ଆପଣଙ୍କ ପାଇଁ ବହୁତ ବଢ଼ିଆ ଜିନିଷ, ସମସ୍ତେ ଶିଖିବେ ଆପଣଙ୍କୁ ଦେଖିକି। ସେଇ ଜିନିଷ ପାଇଁ ଆପଣଙ୍କୁ ଧନ୍ୟବାଦ ଜଣାଇବି। Thank you ma'am.
Thank you. Thank you.
Thank you so much Kabir. Mentor Santosh.
Deepika ma'am actually ଯେତିକି ମେହନତ କରନ୍ତି, ଆକ୍ଚୁଆଲି ମୁଁ ବହୁତ ଇନ୍ସପାୟାର ହେଇଛି ଦୀପିକା ମ୍ୟାମ୍ଠୁ, because ଯେତେବେଳେ ରିହର୍ସାଲ୍ ଚାଲିଥାଏ ମୁଁ ବାକି ମେମ୍ବର୍ସ ମାନଙ୍କୁ କହିଦିଏ ଯେ ରେଷ୍ଟ ନେଇଯାଅ, ବଟ୍ ଦୀପିକା ମ୍ୟାମ୍କୁ କେବେ ମାନେ କେବେ ବି ମୁଁ ଦେଖିନି ସେ ରେଷ୍ଟ ନିଅନ୍ତି। ମୁଁ ଯେତେବେଳେ ଘରକୁ ଯାଏ ସେତେବେଳେ ଯାଇ ଷ୍ଟିଲ୍ ସେ ପ୍ରାକ୍ଟିସ୍ କରନ୍ତି। ଆଉ ଗୋଟେ କଥା କହିବି, because ସିଏ ମୋତେ ଯେତେବେଳେ ମୁଁ ଆସିଲି, ସିଏ ମୋତେ ଦୀପିକା ମ୍ୟାମ୍ କହିଲେ, ସାର୍, ମୁଁ ଯେଉଁ ଷ୍ଟାଇଲରେ କମ୍ଫର୍ଟ ନାହିଁ ମୋତେ ସେମିତିଆ କରୁନ୍, ବଲିଉଡ଼ କେବେ ମୁଁ ନାଚିନି, ତ ମୁଁ ଟ୍ରାଏ କରିବା ପାଇଁ ଚାହୁଁଛି, କରାନ୍ତୁ। ସୋ ବଢ଼ିଆ ଥିଲା ପରଫର୍ମାନ୍ସ, ଟିକେ ଲୁପ୍ ହୋଲ୍ ରହିଲା, ଆମେ ନେକ୍ସଟ ପୁଣି ମେହନତ କରିବା।
Thank you.
Thank you so much Santosh. ତ ଜାଣିବା ସ୍କୋର। ଫିକ୍ସ ସ୍ମାଇଲ୍ ଖଣ୍ଡେ ରଖୁଛନ୍ତି, ଆଉ କିଛି ହଉ ନା ହଉ, ସ୍ମାଇଲ୍ ଗୋଟେ ଫିକ୍ସ ରଖୁଛନ୍ତି ମ୍ୟାଡ଼ାମ। ମୁଁ ଆମ ଷ୍ଟାଇଲିଷ୍ଟ ଦୀପକ ପାଖରୁ ଆଗେ ସ୍କୋର ନେବି, କେତେ ଦେବେ? 8 out of 10, क्या बात है। ଏବେ ଯିବା ଭାଇଙ୍କ ପାଖକୁ। ଭାଇ, ଆପଣ କେତେ ଦେବେ?
7 out of 10, क्या बात है। ଓକେ, ସୂର୍ଯ୍ୟମୟୀ, କେତେ ସ୍କୋର ଦେବେ? 7 out of 10 again. Okay, Poonam, 8 out of 10. ଦେଖିଦେବା ଟୋଟାଲ ସ୍କୋର କେତେ ହେଉଛି ସ୍କ୍ରିନ୍ ନା? 30 out of 40। ଆଉ ଟିକେ ପରିଶ୍ରମ କରିବାକୁ ପଡ଼ିବ ମ୍ୟାଡ଼ାମ, ନା କ'ଣ? ପରିଶ୍ରମ କରନ୍ତୁ, ଆଗକୁ ବଢ଼ନ୍ତୁ। Thank you so much.
Thank you.
Break, break, break ଆଜ୍ଞା ଦିଅନ୍ତୁ। ମୁଁ ଜାଣିଗଲି ବ୍ରେକ୍ ମାଗିଲି ମାନେ ଆପଣମାନେ କ'ଣ ଚାହୁଁଛନ୍ତି। ବ୍ରେକ୍ ମାନେ ଆଜି ଏପିସୋଡ ମୁଁ ଚେଷ୍ଟା କରୁଥିଲି ଆପଣମାନଙ୍କ ପାଖରୁ କେମିତି ଦୂରେଇବିନି ବୋଲି, କିନ୍ତୁ କ'ଣ କରିବି, ଚ୍ୟାନେଲ ପା ମୋତେ ଇନଫର୍ମ କରିଛନ୍ତି ସମୟ ହେଲା ମାନେ ତମେ ଏ ମଞ୍ଚ ଛାଡ଼ି ଯିବାକୁ ବାଧ୍ୟ। ସମୟ ଅନୁସାରେ ଆମେ ସମସ୍ତେ ବନ୍ଧା ଆଜ୍ଞା, ଆପଣମାନେ ବି ବନ୍ଧା, ମୁଁ ବନ୍ଧା, ସ୍ୱୟଂ ଭଗବାନ ବନ୍ଧା। ତ ଆମେ କ'ଣ କରିବା? ଆଜି ସମୟ ହେଇଛି ଆପଣମାନଙ୍କଠୁ ବିଦାୟ ନେବାର, କିନ୍ତୁ ଦେଖା ହବ ପୁଣି ଏକ ଫ୍ରେଶ୍ ଏପିସୋଡ ସହିତ ଆପଣମାନଙ୍କ ସହିତ। ସେତେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ, ରହିଲି ଆଜ୍ଞା। କିନ୍ତୁ ଯିବା ଆଗରୁ ଆଉ ଗୋଟେ କଥା କହିବି, ସିଦ୍ଧାର୍ଥ ଟିଭିର ଅନେକ ଗୁଡ଼ିଏ ନୂଆ ନୂଆ କାର୍ଯ୍ୟକ୍ରମ ଆସୁଛି ଆପଣମାନଙ୍କ ପାଇଁ, ଅନେକ ଗୁଡ଼ିଏ ସିରିଏଲ ମଧ୍ୟ ଆପଣମାନଙ୍କ ପାଇଁ ବ୍ୟାକ୍ ଟୁ ବ୍ୟାକ୍ ଅଛି, ତ ଦେଖିବାକୁ ଜମାରୁ ଭୁଲନ୍ତୁ ନାହିଁ ଏବଂ ଢେର ସାରା ଭଲ ପାଇବା ଦିଅନ୍ତୁ ସିଦ୍ଧାର୍ଥ ଟିଭିକୁ ଏବଂ ଦେଖୁଥାନ୍ତୁ ସିଦ୍ଧାର୍ଥ ଟିଭିର ନିଆରା ଡ୍ୟାନ୍ସ ରିଆଲିଟି ଶୋ। ନମସ୍ତେ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।